Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ସମେଟିଭ୍ ଆସେସମେଣ୍ଟ ୱାନ୍ର ଯେଉଁ ମଡେଲ୍, ସେଇଟା ଆମେ ଡିସ୍କସନ୍ କରିଥିଲେ ଅବଜେକ୍ଟିଭ୍ ପୋର୍ସନ୍ ସାଇନ୍ସର। ଆଜି ତା'ର ସବଜେକ୍ଟିଭ୍ ପାର୍ଟଟା ଆମେ ଡିସ୍କସନ୍ କରିବା। ତାହେଲେ ସବଜେକ୍ଟିଭ୍ରେ ଆମର ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସରୁ 15 15 ମାର୍କର ଆସିବ କ୍ୱେଶ୍ଚିନ୍। ତାହେଲେ ଟୋଟାଲ୍ ସବଜେକ୍ଟିଭ୍ ପୋର୍ସନ୍ର 30 ମାର୍କର ଏକ୍ଜାମ୍ ହେଉଛି। ତାହେଲେ ଠିକ୍ ଅଛି, ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଫିଜିକାଲ୍ ସାଇନ୍ସ। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ରଦରଫୋର୍ଡଙ୍କ ପରମାଣୁ ମଡେଲର ପର୍ଯ୍ୟବେକ୍ଷଣ ଗୁଡ଼ିକ ଲେଖ। ତାହେଲେ ଦେଖ, ସବୁବେଳେ ମାର୍କ ଦେଖିବ। ମାର୍କ ଏଇଟା 3 ମାର୍କର କ୍ୱେଶ୍ଚିନ୍। ତାହେଲେ 3 ମାର୍କ ହିସାବରେ କ'ଣ କରିବ? ବହିରେ ପର୍ଟିକୁଲାର ଆମର ପର୍ଯ୍ୟବେକ୍ଷଣ ଗୁଡ଼ା ଲେଖା ହେଇଛି ନା ରଦରଫୋର୍ଡଙ୍କ ମଡେଲରୁ କ'ଣ ପର୍ଯ୍ୟବେକ୍ଷଣ ମିଳିଥିଲା। ତାହେଲେ ରଦରଫୋର୍ଡ ପରୀକ୍ଷା ପ୍ରଥମେ କ'ଣ କରିଥିଲେ ନା ରଦରଫୋର୍ଡ ଗୋଟିଏ ସୁନା ପାତିଆ ନେଇଥିଲେ ଏବଂ ତା ଉପରେ ତୀବ୍ର ବେଗରେ ଆଲଫା କଣିକାକୁ ନିକ୍ଷେପ କରିଥିଲେ। ତ ଆଲଫା କଣିକାକୁ ନିକ୍ଷେପ କଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ ପାଇଥିଲେ, ସେଇଟା ତୁମମାନେ ଏଇ କ୍ୱେଶ୍ଚନରେ ଲେଖିବ। ତାହେଲେ ପ୍ରଥମେ ମୁଁ ବୁଝେଇ ଦେଉଛି କ'ଣ କ'ଣ ପର୍ଯ୍ୟବେକ୍ଷଣ ଲେଖିବ। ସିଦ୍ଧାନ୍ତକୁ ଆଡ଼୍ କରିବନି। 3 ମାର୍କର କ୍ୱେଶ୍ଚନ୍, ତିନିଟା ପଏଣ୍ଟ ଏନଫ୍। ତାହେଲେ ଭଲ ଭାବରେ ବୁଝ, ଆଲଫା ପାର୍ଟିକଲକୁ ସେ କ'ଣ କଲେ ବା ଆଲଫା କଣିକାକୁ ସେ କ'ଣ କଲେ? ଗୋଟେ ସୁନା ପାତିଆ ଉପରେ ନିକ୍ଷେପ କଲେ। ତ ଅଳ୍ପ କିଛି ଆଲଫା କଣିକା କ'ଣ କଲା? ଆଲଫା କଣିକା ସୁନା ପାତିଆ ଭିତର ଦେଇ ସିଧାସଳଖ ଭାବରେ ଗଲା। ଆଉ ଅଳ୍ପ କିଛି ଆଲଫା କଣିକା ବଙ୍କେଇ ହେଇକି ଗତି କଲା। ଆଉ ଅଳ୍ପ କିଛି ଆଲଫା କଣିକା ଆଗକୁ ନ ଯାଇ ତାର ଦିଗ ପରିବର୍ତ୍ତନ କରି ଯେଉଁ ଦିଗରେ ଯାଇଥିଲା ତାର ବିପରୀତ ଦିଗରେ ପଳେଇ ଆସିଲା। ତାହେଲେ ଏଇ ତିନିଟା ପଏଣ୍ଟ ଲେଖିବ ପର୍ଯ୍ୟବେକ୍ଷଣରେ। ଯଦି ସିଦ୍ଧାନ୍ତରେ କ'ଣ ସିଦ୍ଧାନ୍ତ ପାଇଥିଲେ, ତାର ଅଲଗା ପୋର୍ସନ୍ ଅଛି। ତାପରେ ରହିଛି ରଦରଫୋର୍ଡଙ୍କର ତ୍ରୁଟି। ତେଣୁ କିଛି ବି କ୍ୱେଶ୍ଚିନ୍ ଆସିପାରେ। ତ ତମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ମଡେଲ ସାମ୍ପୁଲ ଦିଆଯାଇଛି କି ରଦରଫୋର୍ଡଙ୍କ ପରମାଣୁ ମଡେଲର ପର୍ଯ୍ୟବେକ୍ଷଣ। ତାହେଲେ ସମସ୍ତେ ରଦରଫୋର୍ଡଙ୍କ ପରମାଣୁ ମଡେଲକୁ ଭଲ ଭାବରେ ପଢ଼ିବ। ତେଣୁ କେଉଁ ବି ପୋର୍ସନରୁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରେ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ଦେଖ, ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ ଚାରୋଟି ଲେଖ। ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ କହିଦେଲା, ଚାରୋଟି ଲେଖ। ତାହେଲେ ଚାରିଟା ଲେଖିବ, ଚାରିଟା ପଏଣ୍ଟକୁ 4 ମାର୍କ ପାଇଯିବ, 3 ମାର୍କ ପାଇବ। ତାହେଲେ କେହି ବି ଚାରିଟା ଲେଖା ହେଇଛି ମାନେ ତିନିଟା ଲେଖିବନି, ଚାରିଟା ଯାକ ଯେଉଁ ତତ୍ତ୍ୱ ଥିଲା ଲେଖିବ। ଯେଉଁମାନେ ଚାହଁ, ଯେହେତୁ ପାଞ୍ଚଟି ତତ୍ତ୍ୱ ଅଛି, ଯେଉଁମାନେ ଚାହଁ ପାଞ୍ଚଟି ତତ୍ତ୍ୱ ମଧ୍ୟ ଲେଖିପାରିବ। ବଟ୍ ସେ ଯେହେତୁ ଚାରୋଟି ତତ୍ତ୍ୱ ଲେଖା ହେଇଛି, ତ ଚାରୋଟି ତତ୍ତ୍ୱ ଲେଖିଲେ ଠିକ୍। ତ ତାପରେ ଦେଖ, ତାହେଲେ ଡାଲ୍ଟନଙ୍କର ପରମାଣୁ ମଡେଲ କ'ଣ ଥିଲା ନା ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ତତ୍ତ୍ୱ ଦେଇଥିଲେ। ଏଇ ଗୋଟେ ଲାଇନ୍, ଇଣ୍ଟ୍ରୋଡକ୍ଟରୀ ଲାଇନ୍, ଗୋଟେ ଲାଇନ୍ ଲେଖିଦେବ। 1808 ମସିହାରେ ଜନ୍ ଡାଲ୍ଟନ କ'ଣ ପଦାର୍ଥର ଗଠନ ସମ୍ବନ୍ଧରେ ତତ୍ତ୍ୱ ଦେଇଥିଲେ। କେବେ ଦେଇଥିଲେ ନା 1808ରେ। ଜନ୍ ଡାଲ୍ଟନ କ'ଣ କହିଥିଲେ ତାଙ୍କ ତାହେଲେ ଯେଉଁ ତତ୍ତ୍ୱ ସେ ଦେଇଥିଲେ, କ'ଣ ଥିଲା ତତ୍ତ୍ୱରେ? ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକାରେ ଗଠିତ। ତାହେଲେ ପଦାର୍ଥ କେଉଁଥିରେ ଗଠିତ? ପଦାର୍ଥ ଅନେକ ଗୁଡ଼ାଏ କ୍ଷୁଦ୍ର କଣିକାରେ ଗଠିତ। ସେଇ କଣିକା ବା ସେଇ କ୍ଷୁଦ୍ର କଣିକାକୁ କୁହାଗଲା ପରମାଣୁ। ତାହେଲେ ସେଇ କ୍ଷୁଦ୍ର କଣିକାଟା ହେଲା ପରମାଣୁ। ତାପରେ କ'ଣ କହିଲେ ନା ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା। ଅବିଭାଜ୍ୟ ମାନେ କ'ଣ? ପରମାଣୁକୁ ଆଉ ଭାଙ୍ଗି ହେବ ନାହିଁ। ତାପରେ କ'ଣ ଆସିଲା? କୌଣସି ଗୋଟେ ମୌଳିକର ପାରମାଣବିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ତା ମାନେ କ'ଣ କହିଲେ ସିଏ? ଦେଖ, ଯଦି ଆମେ କୌଣସି ଏକ ପରମାଣୁ ନେବା ବା ମୌଳିକର ପରମାଣୁ ନେବା, ତାର ପାରମାଣବିକ ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମାନ ରହିବ। ତାହେଲେ ଆମେ ଯଦି ଏବେ ଗୋଟେ ଲୁହାର ଗୋଟେ ପରମାଣୁକୁ ନେବା, ତାହେଲେ ଲୁହାର ଯେଉଁ ପରମାଣୁ ଭିତରେ କ'ଣ ରହିବ? ପ୍ରତ୍ୟେକ ପରମାଣୁର ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ସମାନ ରହିବ। ତେଣୁ ଆମେ ଲୁହାକୁ ଭାଙ୍ଗିକି ଯେତେ ଖଣ୍ଡ ଖଣ୍ଡ କଲେ ମଧ୍ୟ ତାର ରାସାୟନିକ ଧର୍ମ ସେ କେବେ ହରାଇବ ନାହିଁ। ତାପରେ କ'ଣ କହିଲେ ଦେଖ, କୌଣସି ଏକ ମୌଳିକର, ବିଭିନ୍ନ ମୌଳିକର ପାରମାଣବିକ ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ପ୍ରଥମେ ସେ କହିଥିଲେ କି ଆମର ପଦାର୍ଥ କ୍ଷୁଦ୍ରତମ କଣିକାରେ ଗଠିତ। ସେଇ କ୍ଷୁଦ୍ରତମ କଣିକାକୁ ସେ କହିଲେ ପରମାଣୁ। ପରମାଣୁକୁ ଆମେ ପରମାଣୁ ଅବିଭାଜ୍ୟ। ତାମାନେ କ'ଣ? ଯେକୌଣସି ରାସାୟନିକ ପ୍ରକ୍ରିୟାରେ ପରମାଣୁକୁ ଆମେ ଭାଙ୍ଗି ପାରିବା ନାହିଁ ବା ପରମାଣୁକୁ ଆମେ ସୃଷ୍ଟି କରିପାରିବା ନାହିଁ କିମ୍ବା ବିନାଶ କରିପାରିବା ନାହିଁ। ତାପରେ କ'ଣ କହିଲେ? କୌଣସି ଏକ ମୌଳିକର ପରମାଣୁର ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ସମାନ। ଥାର୍ଡ ଫୋର୍ରେ କ'ଣ କହିଲେ ନା ବିଭିନ୍ନ ମୌଳିକର ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ଭିନ୍ନ ଭିନ୍ନ। ତାହେଲେ ଯଦି ଆମେ ଗୋଟିଏ ମୌଳିକର ପରମାଣୁକୁ ଦେଖିବା, ତାହେଲେ ତାର ପାରମାଣବିକ ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମାନ ରହିବ। କିନ୍ତୁ ଯଦି ଆମେ ଭିନ୍ନ ଭିନ୍ନ ମୌଳିକର ପରମାଣୁକୁ ଦେଖିବା, ତାହେଲେ ତାର ରାସାୟନିକ ଧର୍ମ ଆଉ ପାରମାଣବିକ ବସ୍ତୁତ୍ୱ ଭିନ୍ନ ଭିନ୍ନ ହେବ। ତାହେଲେ ଏଇ ଚାରିଟା ପଏଣ୍ଟ ଲେଖିବ। ଏଇ ଚାରିଟା ପଏଣ୍ଟ ସେ 4 ମାର୍କ, 3 ମାର୍କ ପାଇବ। ତେଣୁ ସମସ୍ତେ ଯେତିକି କ୍ୱେଶ୍ଚେନ୍, ଯାହା କ୍ୱେଶ୍ଚେନ୍ ଏକ୍ଜାକ୍ଟଲି ପଚାରିଥିବ ସେତିକି ଲେଖିବ। ଯଦି ତୁମେମାନେ ସେତିକି ଲେଖିସାରିକି ଏକ୍ସଟ୍ରା ଏକ୍ସପ୍ଲାନେସନ୍ କଲ, ତାହେଲେ ତୁମମାନଙ୍କୁ ଏକ୍ସଟ୍ରା ମାର୍କ କାହାକୁ ମିଳିବନି। ତେଣୁ ଯାହା ପଚାରିଛି କ୍ୱେଶ୍ଚେନ୍ ପିନ୍ ଟୁ ପଏଣ୍ଟ।
ପୁରା ପଏଣ୍ଟ ଉପରେ ଲେଖିବ। ଆଉ ସାଇନ୍ସକୁ ସବୁବେଳେ ଚେଷ୍ଟା କରିବ ପଏଣ୍ଟ ପଏଣ୍ଟ କରିବା ପାଇଁ। ପଏଣ୍ଟ ପଏଣ୍ଟ କରିକି ଲେଖିଲେ ଏଇଟା ବେଶୀ ମାର୍କ ମିଳେ, ଗୋଟେ ଇମ୍ପ୍ରେସନ୍ ବି ଆସେ ଭଲ। ତାହେଲେ କେବେ ସାଇନ୍ସକୁ ଲିଟରେଚର୍ ଟାଇପ୍ର କେବେ ଲେନ୍ଦି ପାରାଗ୍ରାଫ ୱାଇଜ୍ ଲେଖିବନି, ସବୁବେଳେ ସାଇନ୍ସକୁ ପଏଣ୍ଟ ୱାଇଜ୍ ଲେଖିବା ପାଇଁ ଟ୍ରାଏ କରିବ। ଠିକ୍ ଅଛି। ତାପରେ ଦେଖ, ଗ କ୍ୱେଶ୍ଚନ୍ କ'ଣ ଆସିଛି ନା ଆଣବିକ ବସ୍ତୁତ୍ୱ କ'ଣ, ସୋଡ଼ିୟମ୍ ସଲଫେଟ୍ର ଆଣବିକ ବସ୍ତୁତ୍ୱ ଲେଖ। ତାହେଲେ ଦେଖ, ଆଣବିକ ବସ୍ତୁତ୍ୱ କ'ଣ ନା ଆଣବିକ ବସ୍ତୁତ୍ୱ ହେଉଛି ଗୋଟିଏ ଅଣୁରେ ଥିବା ପରମାଣୁର ପାରମାଣବିକ ବସ୍ତୁତ୍ୱର ସମଷ୍ଟି। ତାହେଲେ ଗୋଟେ ଅଣୁରେ କେତେ ଗୁଡ଼ାଏ ପରମାଣୁ ଥାଏ, ସେଇ ସବୁ ପରମାଣୁର କ'ଣ ରହିଛି? ପାରମାଣବିକ ବସ୍ତୁତ୍ୱ ରହିଛି। ତାହେଲେ ଆଣବିକ ବସ୍ତୁତ୍ୱ ହେଉଛି ସେଇ ଅଣୁରେ ଥିବା ପରମାଣୁର ପାରମାଣବିକ ବସ୍ତୁତ୍ୱର ସମଷ୍ଟି। ତାହେଲେ ଆମକୁ ପଚାରିଛି ଗୋଟିଏ ଲାଇନ୍ ଏ ତାର ଡେଫିନେସନ୍ ଲେଖିବ, ଆଣବିକ ବସ୍ତୁତ୍ୱର ଡେଫିନେସନ୍ ଯାହା କହିଲେ ଲେଖିବ। ତାପରେ ସୋଡ଼ିୟମ୍ ସଲଫେଟ୍ର ଆଣବିକ ବସ୍ତୁତ୍ୱ ଲେଖ। ଏଇଠି ମୁଁ କରିକି ଦେଖାଉଛି, ଦେଖ, ସୋଡ଼ିୟମ୍ ସଲଫେଟ୍ର ଆଣବିକ ବସ୍ତୁତ୍ୱ। ବି କ୍ୱେଶ୍ଚନ୍ ଏକ୍ଜାମ୍ରେ ତୁମକୁ ପଚାରିପାରେ, କାହାର ବି ଆଣବିକ ବସ୍ତୁତ୍ୱ ପଚାରିପାରେ। ତେଣୁ ତୁମେମାନେ ମନେ ରଖିଲ, ଯଦି ପରମାଣୁର ପାରମାଣବିକ ବସ୍ତୁତ୍ୱ ମନେ ରଖିଥିବ, ତାହେଲେ ଆଣବିକ ବସ୍ତୁତ୍ୱ ତୁମେମାନେ ସାଙ୍ଗେ ସାଙ୍ଗେ ବାହାର କରିଦେଇପାରିବ। ତାହେଲେ ଆଣବିକ ବସ୍ତୁତ୍ୱରୁ କ୍ୱେଶ୍ଚିନ୍ ଆସିପାରେ, ଏଭଳିଆ ଜାଣିଲ। ତେଣୁ ଯେତେ ପାରୁଛ ସବୁଥିର ପାରମାଣବିକ ବସ୍ତୁତ୍ୱ ଭଲ ଭାବରେ ମନେ ରଖ। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖ, ତାର ଅରେ କ'ଣ ଆସିଛି? ବୋର୍ଙ୍କ ପରମାଣୁ ମଡେଲର ସ୍ୱୀକାର ଓ ଶକ୍ତି ସ୍ତର ବିଷୟରେ ଲେଖ। ବୋର୍ଙ୍କ ପରମାଣୁ ମଡେଲ କ'ଣ କହୁଛି ନା ବୋର୍ଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁର କ'ଣ ଅଛି? ପରମାଣୁର ଗୋଟେ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ। କ'ଣ ଅଛି? ଯୁକ୍ତାତ୍ମକ କେନ୍ଦ୍ର। ତାହେଲେ ପରମାଣୁର ଯେଉଁ ଯୁକ୍ତାତ୍ମକ କେନ୍ଦ୍ର ଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ନ୍ୟୁକ୍ଲିୟସ୍। ତ ତାପରେ ଦେଖ, ତ ନ୍ୟୁକ୍ଲିୟସ୍ ରହିଲା କେଉଁଠି? କେନ୍ଦ୍ରରେ ରହିଲା। ଆଉ ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ୍ ଗୁଡ଼ିକ କେତେକ ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର ପଥରେ ଘୂର୍ଣ୍ଣନ କରନ୍ତି। ତାହେଲେ ଏଇଟା ହେଲା ବୋର୍ଙ୍କର ପରମାଣୁ ମଡେଲ ବା ତାଙ୍କର ସେ ଯାହା ମଡେଲଟା ଦେଲେ କ'ଣ ଦେଖ କହିଲେ ନା ପରମାଣୁର କେନ୍ଦ୍ରରେ ଅଛି ନ୍ୟୁକ୍ଲିୟସ୍ ଏବଂ ଇଲେକ୍ଟ୍ରନ୍ ମାନେ ନ୍ୟୁକ୍ଲିୟସ୍ ଚାରିପଟେ ବର୍ତ୍ତୁଳାକାର ପଥରେ ଘୂର୍ଣ୍ଣନ କରୁଛନ୍ତି। ଏଇଟା ହେଲା ଆମର ବୋର୍ଙ୍କର ପରମାଣୁ ମଡେଲ। ତାପରେ ସେ ପଚାରିଛି ବୋର୍ଙ୍କ ପରମାଣୁ ମଡେଲର ସ୍ୱୀକାର ଏବଂ ଶକ୍ତି ସ୍ତର ବିଷୟରେ ଲେଖ। ତାହେଲେ ବୋର୍ଙ୍କର ପରମାଣୁ ମଡେଲର ଯେଉଁ ସ୍ୱୀକାର ଦୁଇଟା ରହିଛି, ସେ ଦୁଇଟା ବହିରେ ଅଛି, ସେ ଦୁଇଟାକୁ କେହି ମିସ୍ କରିବନି, ଭଲ ଭାବରେ ପଢ଼ିବ। ତାହେଲେ କ'ଣ ଦେଖ ପ୍ରଥମ ସ୍ୱୀକାର ନା ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୂର୍ଣ୍ଣନ କରନ୍ତି। ତାହେଲେ ଯେଉଁ ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ଘୂର୍ଣ୍ଣନ କରୁଛି, କେବଳ କେତେକ ନିର୍ଦ୍ଦିଷ୍ଟ ଶକ୍ତିପଥରେ ବା କେବଳ ନିର୍ଦ୍ଦିଷ୍ଟ କକ୍ଷରେ ହିଁ ଇଲେକ୍ଟ୍ରନ୍ ଗୁଡ଼ାକ ଘୂର୍ଣ୍ଣନ କରନ୍ତି। ତା ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ବେଳେ ଇଲେକ୍ଟ୍ରନ୍ ଶକ୍ତି ବିକିରଣ କରନ୍ତି ନାହିଁ। ତାହେଲେ ଇଲେକ୍ଟ୍ରନ୍ ଯେତେବେଳେ ସେଇ ଶକ୍ତି ସ୍ତରରେ ବା ଇଲେକ୍ଟ୍ରନ୍ ଗୁଡ଼ା ଯେତେବେଳେ ନ୍ୟୁକ୍ଲିୟସ୍ ଚାରିପଟେ ନିର୍ଦ୍ଦିଷ୍ଟ କକ୍ଷରେ ବୁଲୁଥାଏ, ସେତେବେଳେ ସେ ଶକ୍ତି ବିକିରଣ କରେ ନାହିଁ। ତେଣୁ ସେହି କକ୍ଷକୁ କ'ଣ କୁହାଯାଏ? ଯେହେତୁ ଶକ୍ତି ବିକିରଣ କରେ ନାହିଁ, ସେଇ କକ୍ଷପଥକୁ ବିକିରଣହୀନ କକ୍ଷ କୁହାଗଲା। ତାହେଲେ କ'ଣ କୁହାଗଲା ଦେଖ, ବିକିରଣବିହୀନ କକ୍ଷ। ତାହେଲେ ଏଇ ଦୁଇଟା ରହିଲା ବୋର୍ଙ୍କର ସ୍ୱୀକାର୍ଯ୍ୟ। ତାହେଲେ ବୋର୍ଙ୍କର ମଡେଲରେ ପ୍ରଥମେ କ'ଣ ସେ ମଡେଲ ଦେଲେ ଲେଖିବ, ତାପରେ ତାଙ୍କର ଦୁଇଟା ସ୍ୱୀକାର୍ଯ୍ୟ ଲେଖିବ। ତାପରେ ଆସିଲା ଶକ୍ତି ସ୍ତର। ତାହେଲେ ବୋର୍ ଯେଉଁ ଶକ୍ତି ସ୍ତର ଦେଲେ କ'ଣ କୁହାଗଲା? ଏଇ କକ୍ଷ ବା ସେଲ୍ ଗୁଡ଼ିକ କ'ଣ ଶକ୍ତି ସ୍ତର କୁହାଗଲା। ଯେଉଁ କକ୍ଷରେ ଇଲେକ୍ଟ୍ରନ୍ ଗୁଡ଼ା ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଥାନ୍ତି, ସେଇ କକ୍ଷକୁ କୁହାଗଲା ଶକ୍ତି ସ୍ତର। ଓକେ, ତାହେଲେ ସେଲ୍ ବା ଶକ୍ତି ସ୍ତର। ତାହେଲେ ଏଇ ଯେଉଁ ଶକ୍ତି ସ୍ତର କ'ଣ କ'ଣ ସବୁ ରହିଲା ଦେଖ, ଆମର ଏଇଠି ରହିଲା ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ଚାରିପଟେ ସବୁ ଶକ୍ତି ସ୍ତର ରହିଲା। କ'ଣ କ'ଣ ଦେଖ ଶକ୍ତି ସ୍ତର ରହିଲା। ପ୍ରଥମେ ଭିତର ନ୍ୟୁକ୍ଲିୟସ୍ ବାହାରେ ଏଟା ଆସିଲା କେ ସେଲ୍, ତାପରେ ଆସୁଛି ଏଲ୍ ସେଲ୍, ତାପରେ ଆସିଲା ଏମ୍ ସେଲ୍, ତାପରେ ଆସିଲା ଏନ୍ ସେଲ୍। ତାହେଲେ କେ ସେଲ୍ଟା ଆମର କ'ଣ ଏନ୍ଟା 1, ତାପରେ ଏଲ୍ ସେଲ୍ରେ ଆସୁଛି ବା କେ ସେଲ୍ ହେଉଛି ଆମର ଫାର୍ଷ୍ଟ ସେଲ୍, ଏଲ୍ ସେଲ୍ରେ ଏନ୍ଟା 2, ଏମ୍ ସେଲ୍ରେ ଏନ୍ଟା 3 ଏବଂ ଏନ୍ ସେଲ୍ରେ ଏନ୍ଟା 4। ତାହେଲେ ତୁମେମାନେ କ'ଣ କରିବ ଏ କ୍ୱେଶ୍ଚିନ୍ରେ? ପ୍ରଥମେ ବୋର୍ଙ୍କର ପରମାଣୁ ମଡେଲଟା ଲେଖିବ, ତାପରେ ତାଙ୍କର ଯେଉଁ ସ୍ୱୀକାର୍ଯ୍ୟ ରହିଛି ଦୁଇଟା ସ୍ୱୀକାର୍ଯ୍ୟ ଲେଖିବ, ଲେଖି ସାରିଲା ପରେ ଏଇ ଶକ୍ତି ସ୍ତରଟା କରିକି ଦେଖେଇବ। ଏତିକି ରହିଛି କ୍ୱେଶ୍ଚିନ୍ରେ। ଆଉ ଅଧିକ ଏକ୍ସପ୍ଲାନେସନ୍ କରିକି କ୍ୱେଶ୍ଚିନ୍ର ଆନ୍ସର୍କୁ କେବେ ଲେନ୍ଦି କରିବନି, କ୍ୱେଶ୍ଚିନ୍ ଯେତିକି ଏକ୍ଜାକ୍ଟଲି ମାଗୁଛି ସେତିକି ଏକ୍ଜାକ୍ଟଲି ହିଁ ଲେଖିବ।
ଠିକ୍ ଅଛି। ତାପରେ ଦେଖ, ପରମାଣୁ, ଅଣୁ ଓ ଆୟନ ବିଷୟରେ ତିନି ଧାଡ଼ି ଲେଖ। ସେ ତୁମକୁ ଏଠି ମେନସନ୍ କରିଛି ତିନି ଧାଡ଼ି ଲେଖ। ତ ତାହେଲେ ଏଠି କ'ଣ କରିବ ନା ପରମାଣୁର ଡେଫିନେସନ୍, ଅଣୁର ଡେଫିନେସନ୍ ଆଣ୍ଡ ଆୟନର ଡେଫିନେସନ୍, ଏ ତିନିଟା ଡେଫିନେସନ୍ ତିନିଟା ଲାଇନ୍ରେ ହିଁ ଲେଖିବ। ତାହେଲେ ପରମାଣୁ କ'ଣ ଦେଖ, ପରମାଣୁ ହେଉଛି ପଦାର୍ଥର କ୍ଷୁଦ୍ରତମ କଣିକା ଯାହାର ସ୍ୱାଧୀନ ସତ୍ତା ନଥାଏ, ହେଲା। ତ ତାପରେ ଆସୁଛି ଅଣୁ। ପରମାଣୁ ପରେ ଅଣୁ। ଅଣୁ କ'ଣ ନା ଅଣୁ ଆମର ହେଉଛି ମୌଳିକ ବା ଯୌଗିକର କ୍ଷୁଦ୍ରତମ କଣିକା ଯାହାର ସ୍ୱାଧୀନ ସତ୍ତା ଥାଏ ବା ସ୍ୱାଧୀନ ଭାବରେ ରହିବାକୁ ଯିଏ ସମର୍ଥ। ଆଉ କ'ଣ ଏ ମୌଳିକ ଓ ଯୌଗିକର ସମସ୍ତ ଧର୍ମକୁ ପ୍ରଦର୍ଶନ କରେ। ଏତିକି ହେଲା ଅଣୁ। ଅଣୁ ପରେ ଏବେ ଦେଖ ଆୟନ। ତାହେଲେ ପରମାଣୁ ଗୋଟେ ଲାଇନରେ ଲେଖିବ, ଅଣୁକୁ ମଧ୍ୟ ଗୋଟେ ଲାଇନରେ ଲେଖିବ। ତାପରେ ଆସିଲା ତାହେଲେ ଆମର ଯେଉଁ ଧାତବ ମୌଳିକ ଏବଂ ଅଧାତୁ ମୌଳିକ ତ ଯେତେବେଳେ ସଂଯୋଗ ହୁଏ, ଯେଉଁ ମୌଳିକ ବା ଯେଉଁ ଯୌଗିକଟା ସୃଷ୍ଟି ହୁଏ ସେ ଚାର୍ଜ ଯୁକ୍ତ ହୁଏ ବା ଚାର୍ଜ ଧାରଣ କରେ। ତାହେଲେ ସେଇ ଯେଉଁ ଚାର୍ଜ ଯୁକ୍ତ କଣିକାକୁ କୁହାଯାଏ ଆୟନ। ତାହେଲେ ଧାତବ ମୌଳିକ ଓ ଅଧାତବ ମୌଳିକ ଯେତେବେଳେ ମିଶିକି ଯେଉଁ ଯୌଗିକଟା ସୃଷ୍ଟି କରନ୍ତି ସେ କ'ଣ ହୁଏ? ଚାର୍ଜ ଧାରଣ କରେ। ତାହେଲେ ସେଇ ଚାର୍ଜ ଯୁକ୍ତ କଣିକାକୁ କୁହାଗଲା ଆୟନ। ଆଚ୍ଛା, ତାପରେ ଦେଖ ଏଇଟା ତିନି ଲାଇନ୍ ହେଇଗଲା, ତିନି ଲାଇନ୍ରେ କ୍ୱେଶ୍ଚିନ୍ କମ୍ପ୍ଲିଟ୍। ତାପରେ ଦେଖ 0.5 ମୋଲ୍ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ କଳନା କର। ଦେଖ କ'ଣ କରିବା। ଆଚ୍ଛା, ତାପରେ ଏଇଠି ସରିଗଲା କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ହେଲେ ଆମକୁ କେତେ ଦେଇଛି 0.5 ମୋଲ୍ ନାଇଟ୍ରୋଜେନ୍ର ଅଣୁ। ଆମେ କ'ଣ ଜାଣିଛନ୍ତି? ନାଇଟ୍ରୋଜେନ୍ ହେଉଛି ଦୁଇ ପରମାଣୁ ବିଶିଷ୍ଟ ବା ଡାଇ ଆଟମିକ୍ ମଲେକୁଲ। ତାହେଲେ ଏଇଟା ହେଉଛି ଦୁଇ ପରମାଣୁ ବିଶିଷ୍ଟ ଅଣୁ, ସେଥିପାଇଁ N2। ତାହେଲେ ନାଇଟ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ କେତେ? ପାରମାଣବିକ ବସ୍ତୁତ୍ୱ ହେଲା ପଚାରିଛି ଆମକୁ 0.5 ମୋଲ୍ର। ତାହେଲେ 0.5 ମୋଲ୍ର କେତେ ହେବ ଦେଖ, ଆମେ ପ୍ରଥମେ 1 ମୋଲ୍ର ବାହାର କରିବା। ତାହେଲେ 1 ମୋଲ୍ର କେତେ ହେଇଯିବ ଦେଖ, 14 ଇଣ୍ଟୁ 2, କାହିଁକିନା ଏନ୍ର ଏତିକି, ତାହେଲେ ଏନ୍ ଟୁର 14 ଇଣ୍ଟୁ 2 ମାନେ 28 ଗ୍ରାମ। ତ ତାପରେ ଯଦି 1 ମୋଲ୍ର ହେଲା 28 ଗ୍ରାମ, ତାହେଲେ 0.5 ମୋଲ୍ ଏନ୍ ଟୁର ବସ୍ତୁତ୍ୱ କେତେ ହେବ ଦେଖ, 28 ଇଣ୍ଟୁ 0.5, ତାହେଲେ 14 ଗ୍ରାମ। ତାହେଲେ ଆମକୁ ପଚାରିଛି 0.5 ମୋଲ୍, ଆମେ ବାହାର କରିଦେଲେ। ତାହେଲେ ଏଇଟା ଯେମିତି ବାହାର କଲେ ସେମିତି ବାହାର କରିବ। ତାହେଲେ ସବୁବେଳେ ତୁମମାନଙ୍କ ପାଇଁ ମାନେ କ'ଣ ଦରକାର? ପାରମାଣବିକ ବସ୍ତୁତ୍ୱକୁ ମନେ ରଖିବା ଦରକାର। ତେଣୁ ଭଲ ଭାବରେ ପାରମାଣବିକ ବସ୍ତୁତ୍ୱକୁ ମନେ ରଖିଲେ ତୁମର ଯାହା ବି ପ୍ରୋବ୍ଲେମ୍ ଏମିତି ସବୁ ଆସିବ, ଛୋଟ ଛୋଟ ପ୍ରୋବ୍ଲେମ୍ ତୁମେମାନେ ଇଜିଲି ସଲ୍ଭ। ତାହେଲେ ସୋଡ଼ିୟମ୍ ସଲଫେଟ୍ ହେଲା କ'ଣ? Na2SO4। ତାହେଲେ ଏଠି ଆମର ପ୍ରଥମେ ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ କେତେ? ବସ୍ତୁତ୍ୱ କାହାର? ସୋଡ଼ିୟମର ହେଉଛି 23। ତାପରେ ଆସିଲା ପାରମାଣବିକ ବସ୍ତୁତ୍ୱ ସଲଫରର, ସଲଫରର ହେଲା 32। ତାପରେ ଅଛି ଅକ୍ସିଜେନ୍। ତାହେଲେ ଆମର ଗୋଟେ ଅଣୁ, ଏଇଟା ଗୋଟେ ଅଣୁ, ୟା ଭିତରେ କ'ଣ କ'ଣ ପରମାଣୁ ରହିଛି? ସୋଡ଼ିୟମ ପରମାଣୁ, ସଲଫର ପରମାଣୁ, ଅକ୍ସିଜେନ୍ ପରମାଣୁ। ତାପରେ ଅକ୍ସିଜେନ୍ ହେଲା 16। ତାହେଲେ ଆଣବିକ ବସ୍ତୁତ୍ୱ କେତେ ହେଇଯିବ ଦେଖ। ତାହେଲେ ଆମର ସୋଡ଼ିୟମ କେତେଟା ଅଛି? ଦୁଇଟା ସୋଡ଼ିୟମ ଅଛି। ତାହେଲେ 2 ଇଣ୍ଟୁ 23 ପ୍ଲସ୍ ସଲଫର କେତେଟା ଅଛି? ସଲଫର ଗୋଟିଏ ଅଛି, ପ୍ଲସ୍ 32 ପ୍ଲସ୍ ଅକ୍ସିଜେନ୍ କେତେଟା ଅଛି? ଅକ୍ସିଜେନ୍ ଚାରିଟା ଅଛି, ପ୍ଲସ୍ 4 ଇଣ୍ଟୁ 16, ତାହେଲେ 46 ପ୍ଲସ୍ 32 ପ୍ଲସ୍ 64 ଆଡ଼୍ କରିଦେଲେ ହେଇଗଲା 142। ସବୁଠି ୟୁ ଲେଖିବ, ଆଣବିକ ବସ୍ତୁତ୍ୱ ଆଟମିକ୍ ମାସ୍ ୟୁନିଟ୍ you, ଏଇଟା ହେଲା 142 ୟୁ। ତାହେଲେ ଦେଖ ଆମେ କ'ଣ କଲେ ସିମ୍ପଲି ନା ଯେଉଁ ଅଣୁଗୁଡ଼ା ପରମାଣୁ ଗୁଡ଼ା ଥିଲା ସୋଡ଼ିୟମ୍ ସଲଫେଟ୍ ଭିତରେ, ତ ତାର ପାରମାଣବିକ ବସ୍ତୁତ୍ୱକୁ ଯୋଗ କରିଦେଲେ ଆମକୁ ମିଳିଗଲା ସୋଡ଼ିୟମ୍ ସଲଫେଟ୍ର ଆଣବିକ ବସ୍ତୁତ୍ୱ। ତାହେଲେ ଏଇଟା ତାହେଲେ ଦେଖ ନା ଆମର ଅଧିକାଂଶ ଯେତେବେଳେ ସେ ଆଲଫା କଣିକାକୁ ନିକ୍ଷେପ କଲେ କ'ଣ ହେଲା? ଅଧିକାଂଶ ଆଲଫା କଣିକା ସୁନାପାତିଆରେ ସିଧା ଭାବରେ ଗତି କଲା। ତାହେଲେ ଦେଖ ପ୍ରଥମ କ'ଣ ହେଲା? ଅଧିକାଂଶ ଆଲଫା କଣିକା, ଆମର ଅଧିକାଂଶ ଆଲଫା କଣିକା ଯେଉଁ ଥିଲା ସୁନାପାତିଆ ମଧ୍ୟ ଦେଇ ସିଧା ଭାବରେ ଗଲା, ସୁନାପାତିଆ ମଧ୍ୟ ଦେଇ ସିଧା ଭାବରେ ଗଲା।
ଗତି କଲା। ତାପରେ ସେକେଣ୍ଡରେ କ'ଣ ପାଇଲେ? କିଛି ଆଲଫା କଣିକା ଗତିପଥ ବଙ୍କେଇ ହେଇଗଲା। ତାପରେ କିଛି ଆଲଫା କଣିକା ଗତିପଥ ବଙ୍କେଇ ଗଲା। ତାପରେ ଆଉ କିଛି ଆଲଫା କଣିକା କ'ଣ ହେଲା? ତାହେଲେ ପ୍ରଥମ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇଗଲା, ଦ୍ୱିତୀୟରେ କିଛି ଆଲଫା କଣିକା ଗତିପଥ ବଙ୍କେଇ ହେଇଗଲା, ତୃତୀୟରେ କିଛି ଆଲଫା କଣିକା ସୁନାପାତିଆକୁ ଭେଦ ନ କରି ଯେଉଁ ଦିଗରେ ଯାଇଥିଲା ଠିକ୍ ତାର ବିପରୀତ ଦିଗରେ ପଛକୁ ଫେରିଆସିଲା। ତାହେଲେ ଅଳ୍ପ କିଛି ଆଲଫା କଣିକା ତାର ଦିଗ ପରିବର୍ତ୍ତନ କଲା। ତାହେଲେ ଲେଖିଲା ବେଳେ ଲେଖିବ, ଦିଗ ପରିବର୍ତ୍ତନ କଲା ମାନେ କ'ଣ? ଯେଉଁ ଦିଗରେ ଯାଇଥିଲା ଠିକ୍ ତାର ବିପରୀତ ଦିଗରେ ଫେରି ଆସିଲା। ତାହେଲେ ଏଇ ଯେଉଁ ତିନିଟା ରହିଲା ତାର ପର୍ଯ୍ୟବେକ୍ଷଣ ଦେଖିବ, ବହିରେ ପୁରା ପର୍ଟିକୁଲାର ଲେଖା ହେଇଛି ପର୍ଯ୍ୟବେକ୍ଷଣ। ଆଉ ଚାହେଁ ତା ସହିତ ତାର ପର୍ଯ୍ୟବେକ୍ଷଣର ଯେଉଁ ଚିତ୍ରଟା ମଧ୍ୟ ଚାହିଁବେ ଯଦି କରିପାରିବ, ଅପସନାଲ୍। ତ ଖାଲି ଏଇ ତିନିଟା ପଏଣ୍ଟ, ଏଇଟା ଥିଲା ତାଙ୍କର ପର୍ଯ୍ୟବେକ୍ଷଣ। ତାପରେ ଥିଲା କ'ଣ? ସେ ସିଦ୍ଧାନ୍ତ। ତେଣୁ ଯଦି ଏଇ କୋଶ୍ଚିନ୍ରେ ତମମାନଙ୍କୁ ପଚାରିଛି ପର୍ଯ୍ୟବେକ୍ଷଣ, ତେଣୁ ପର୍ଯ୍ୟବେକ୍ଷଣରେ ଦେଖ କୋଶ୍ଚିନ୍ କ'ଣ ଦେଲା? ବାୟୁର ବିଭିନ୍ନ ଗ୍ୟାସ୍ ଗୁଡ଼ିକର ପୃଥକୀକରଣ ପ୍ରବାହ ଚିତ୍ର କର। ତାହେଲେ ଏଇଠି ଆଉ କିଛି ବି ଏକ୍ସପ୍ଲାନେସନ୍ ଦରକାର ନାହିଁ, ଚିତ୍ର ଲେଖିଦେଇଛି ତ ଚିତ୍ର ହିଁ କରିବ। ତାହେଲେ ଦେଖ ଚିତ୍ରଟା କ'ଣ କରିବ, ମୁଁ ଚିତ୍ରଟା ତୁମମାନଙ୍କୁ ଦେଇକି ଦେଖେଇକି ଡାଇରେକ୍ଟ ବୁଝେଇ ଦେଉଛି। ବହିରେ ଅଛି ଚିତ୍ର, ପୁରା ଚିତ୍ରଟାକୁ ଭଲରେ ପ୍ରାକ୍ଟିସ୍ କରିବ, ଡାଇରେକ୍ଟ ଚିତ୍ରଟାକୁ ହିଁ କରିବ। ତାହେଲେ ଦେଖ ଆମେ ପ୍ରବାହ ଚିତ୍ର କରିକି ଦେଖିବା। ତାହେଲେ ଅଛି, ତେଣୁ ଖାଲି ଚିତ୍ର ହିଁ କରିବ, ଠିକ୍ ଅଛି। ତାପରେ ଲେଖା ହେଇଛି ପଦାର୍ଥରେ କଣିକାର ବୈଶିଷ୍ଟ୍ୟ ଗୁଡ଼ିକ ଉଦାହରଣ ସହ ଲେଖ। ପଦାର୍ଥରେ କଣିକାର ବୈଶିଷ୍ଟ୍ୟ ଗୁଡ଼ିକ ଉଦାହରଣ ସହ ମାନେ ବୈଶିଷ୍ଟ୍ୟ ମାନେ ତାର ଧର୍ମ ଗୁଡ଼ିକ। ପଦାର୍ଥରେ ଆମର ଯେଉଁ କଣିକା ରହିଛି, କଣିକାର ଧର୍ମ ଗୁଡ଼ା ଲେଖିବା ପାଇଁ କହିଛି। ତାହେଲେ କ'ଣ ରହିଛି ଦେଖ ଧର୍ମ, ଆମେ ଜାଣିଛନ୍ତି ପଦାର୍ଥ ଆମର କଠିନ, ତରଳ ଓ ଗ୍ୟାସୀୟ ତିନିଟା ରୂପରେ ଥାଏ। ତାହେଲେ କଠିନ ହଉ, ତରଳ ହଉ କିମ୍ବା ଗ୍ୟାସୀୟ ହଉ, ପଦାର୍ଥ ଆମର କଣିକାରେ ତିଆରି। ତାହେଲେ କିନ୍ତୁ ଆମର କଠିନରେ ଯେଉଁ କଣିକାର ଧର୍ମ, ତରଳରେ କଣିକା ଗୁଡ଼ାର ଧର୍ମ, ଗ୍ୟାସୀୟରେ କଣିକା ଗୁଡ଼ାର ଧର୍ମ ବା ବୈଶିଷ୍ଟ୍ୟ ଭିନ୍ନ ଭିନ୍ନ। ତାହେଲେ କ'ଣ ସବୁ ଦେଖ ପଦାର୍ଥରେ କଣିକା ଗୁଡ଼ିକର ଧର୍ମ। ପଦାର୍ଥ ଭିତରେ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ତାହେଲେ ପ୍ରଥମ ବୈଶିଷ୍ଟ୍ୟ କ'ଣ ନା ପଦାର୍ଥରେ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ପଦାର୍ଥରେ କଣିକାମାନେ ଅନବରତ ଗତି କରୁଥାନ୍ତି। ତାହେଲେ ପଦାର୍ଥରେ ଯେଉଁ କଣିକାମାନେ ଥାନ୍ତି ସେମାନେ ଅନବରତ ଗତି କରୁଥାନ୍ତି। ଆଉ କ'ଣ? ପଦାର୍ଥରେ ଯେଉଁ କଣିକା ଗୁଡ଼ା ପରସ୍ପରକୁ ଆକର୍ଷଣ କରନ୍ତି। ତାହେଲେ ପଦାର୍ଥରେ କଣିକା ଭିତରେ ଫାଙ୍କା ସ୍ଥାନ ଥାଏ ଏବଂ ପଦାର୍ଥର କଣିକା ଗୁଡ଼ା ପରସ୍ପରକୁ ଆକର୍ଷଣ କରନ୍ତି। ତାହେଲେ ଆଉ କ'ଣ ରହିଲା? ପଦାର୍ଥରେ କଣିକା ଗୁଡ଼ିକ ଅନବରତ ଗତି କରୁଥାନ୍ତି। ଏ ତିନିଟା ପଏଣ୍ଟ ଲେଖିବ। ଏ ତିନିଟା ପଏଣ୍ଟରେ କ୍ୱେଶ୍ଚେନ୍। ଉଦାହରଣରେ କ'ଣ ଦେଖ, ପଦାର୍ଥର କଣିକା ଗୁଡ଼ିକର ଯେଉଁ ବୈଶିଷ୍ଟ୍ୟ କହିଛି ଉଦାହରଣ, ସବୁଥିର ଗୋଟେ ଗୋଟେ ଉଦାହରଣ ଦେବା। ତାହେଲେ ଦେଖ ଏବେ ଯଦି ଆମେ କିଛି ଲୁଣ ନେବା ଆଉ ପାଣି ନେବା, ପାଣିରେ ଆମେ ଲୁଣକୁ ପକାଇବା, ତାହେଲେ କିଛି ଟାଇମ୍ ପରେ କ'ଣ ଦେଖିବା ନା ଲୁଣ ପାଣିରେ ମିଶି ଯାଇଥିବ। ଲୁଣ ପାଣିରେ କାହିଁକି ମିଶିଗଲା? କାହିଁକିନା ଜଳ ଅଣୁମାନଙ୍କ ଭିତରେ ଫାଙ୍କା ସ୍ଥାନ ଥିଲା, ଯେଉଁ ଫାଙ୍କା ସ୍ଥାନରେ ଲୁଣର ଅଣୁଗୁଡ଼ା ରହିଲା, ସେଥିପାଇଁ ଲୁଣ ପାଣିରେ ମିଶିଗଲା। ତ ଏଇଟା ଆମର ପ୍ରଥମ ବୈଶିଷ୍ଟ୍ୟ କ'ଣ ଥିଲା? ତାହେଲେ ଆମେ ଜାଣିଲେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ଦେଖ ସେକେଣ୍ଡରେ କ'ଣ ଥିଲା? ପଦାର୍ଥରେ କଣିକା ଗୁଡ଼ିକ ଅନବରତ ଗତି କରୁଥାନ୍ତି। ତାହେଲେ ଆମେ ଏବେ କ'ଣ କରିବା? ଗୋଟେ ଅତର ହଉ କିମ୍ବା ଧୂପକାଠି ହଉ, ଗୋଟେ ଘରର ଗୋଟେ କୋଣରେ ରଖିଦେବା। କ'ଣ ରଖିଦେଲା ପରେ କ'ଣ ହେବ ଦେଖ, ତାର ବାସ୍ନା ଧୀରେ ଧୀରେ ଘର ସାରା ଖେଳେଇଯିବ। ଏପରି କାହିଁକି ହେଲା? କାହିଁକିନା ପଦାର୍ଥରେ ଯେଉଁ ଆମର ଧୂପକାଠିର ଧୂଆଁରେ ଯେଉଁ ଗ୍ୟାସ୍ରେ ବା ଯେଉଁ କଣିକା ଗୁଡ଼ା ଥିଲା ସିଏ ଘର ସାରା ଖେଳେଇ ହେଇଗଲା। ସେ ଘର ସାରା ଖେଳେଇ ଯିବା ଫଳରେ କ'ଣ ହେଲା ନା ଆମେ ବାସ୍ନାକୁ ଜାଣିପାରିଲେ। ଏଠୁ ଆମେ କ'ଣ ଜାଣିଲେ? ପଦାର୍ଥରେ କଣିକା ଗୁଡ଼ା ଅନବରତ ଗତି କରୁଥାନ୍ତି। ତାପରେ ଦେଖ ଆସିଲା ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ପରସ୍ପର ଆକର୍ଷଣ ବଳ ଥାଏ। ତାହେଲେ ଦେଖ ପଦାର୍ଥର କଣିକା ଗୁଡ଼ିକ, ଏବେ ଆମେ ଗୋଟେ ଲୁହାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବା।
ଗୋଟେ ଲୁହାକୁ ଯଦି ଆମେ ଭାଙ୍ଗିବା ପାଇଁ ଚେଷ୍ଟା କଲେ ସହଜରେ ଭାଙ୍ଗି ପାରିବା ନାହିଁ। କାହିଁକି ଭାଙ୍ଗି ପାରିବା ନାହିଁ? କାହିଁକିନା ଲୁହାରେ ଯେଉଁ କଣିକା ଗୁଡ଼ା ଅଛି ତାଙ୍କ ଭିତରେ ଆକର୍ଷଣ ବଳ ଅଛି, ଆଉ ଆକର୍ଷଣ ବଳ ଏତେ ଅଧିକ ଯେ ଆମେ ତାକୁ ସହଜରେ ଭାଙ୍ଗି ପାରିବା ନାହିଁ। ସେଥିପାଇଁ ପଦାର୍ଥରୁ କଣିକାମାନଙ୍କୁ ଅଲଗା କରିବା ପାଇଁ ଆମକୁ ଅଧିକ ବଳ ପ୍ରୟୋଗ କରିବା ପାଇଁ ପଡ଼ିବ। ତାହେଲେ ଏଇଟା ରହିଲା ପଦାର୍ଥର କଣିକା ଗୁଡ଼ିକର ବିଭିନ୍ନ ବୈଶିଷ୍ଟ୍ୟ। ତାକୁ ବୈଶିଷ୍ଟ୍ୟକୁ ଭଲରେ ଲେଖି ଏକ୍ସପ୍ଲେନ୍ କରିବ ଗୋଟେ ଗୋଟେ ଲାଇନ୍, ତା ସହିତ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକିନା ଏକ୍ସପ୍ଲେନ୍ କରିବ। ତାହେଲେ ଏଠି କାରଣ ଉଦାହରଣ ଦେଇଛି, ତେଣୁ ଉଦାହରଣ ବହୁତ ଇମ୍ପୋର୍ଟାଣ୍ଟ, ଉଦାହରଣକୁ କେହି ବି ଭୁଲରେ ଛାଡ଼ିବନି। ଆଚ୍ଛା, ତାପରେ ଦେଖ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକୁ ବୁଝାଇ ଲେଖ। ତାହେଲେ ଦେଖ, ପ୍ରଥମେ ବାଷ୍ପୀଭବନ କ'ଣ ନା ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେଉଁ ବି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସୀୟ ଅବସ୍ଥାରେ ବା ଗ୍ୟାସରେ ପରିଣତ ହୁଏ, ତାକୁ ଆମେ କହନ୍ତି ବାଷ୍ପୀଭବନ। ତାହେଲେ ଏଇ ବାଷ୍ପୀଭବନକୁ ଆମର ବିଭିନ୍ନ କାରକ ପ୍ରଭାବିତ କରେ। ତାହେଲେ ପ୍ରଥମ କାରକଟି କ'ଣ ଦେଖ, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ପ୍ରଥମ କାରଣ ନା ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି କଲେ କ'ଣ ହେବ? ବାଷ୍ପୀଭବନର ବେଗ ମଧ୍ୟ ବୃଦ୍ଧି ପାଏ। ତାହେଲେ ଦେଖ, ଆମେ ଯଦି ଗୋଟେ ଲୁଗାକୁ ତାକୁ ଆମେ ଖୋଲିକି ଶୁଖାନ୍ତି, ସେ ଶୀଘ୍ର ଶୁଖିଯାଏ, ତା ଭିତରେ ଯେଉଁ ଜଳକଣା ରହିଥାଏ ସେ ଶୀଘ୍ର ବାଷ୍ପ ହୋଇଯାଏ। କାହିଁକି ବାଷ୍ପ ହୋଇଯାଏ? କାହିଁକି ନା ତାର ଯେତେବେଳେ ଆମେ ପୃଷ୍ଠତଳର କ୍ଷେତ୍ରଫଳ ତାକୁ ଯେତେବେଳେ ଆମେ ଖୋଲିକି ଶୁଖେଇଲେ ତାର ପୃଷ୍ଠତଳର କ୍ଷେତ୍ରଫଳ ବଢ଼ିଗଲା। ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ହେଲା ଫଳରେ କ'ଣ ହେଲା? ତାର ବାଷ୍ପୀଭବନର ବେଗ ମଧ୍ୟ ବୃଦ୍ଧି ପାଇଲା। ତାହେଲେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ପ୍ରଥମ କାରକଟି ହେଲା ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ତାପର କାରକ ହେଉଛି ତାପମାତ୍ରା ବୃଦ୍ଧି। ତାହେଲେ ଯଦି ତାପମାତ୍ରା ବୃଦ୍ଧି ପାଇବ ତାହେଲେ ବାଷ୍ପୀଭବନ ମଧ୍ୟ କ'ଣ ହେବ? ଆମର ବେଗ ବଢ଼ିବ। କାହିଁକିନା ତାପମାତ୍ରା ବଢ଼େଇଦେବା ଯଦି, ତାହେଲେ ଅଧିକ ଆମର ଜଳ ଅଣୁ ହେଉ ଅଧିକ ତରଳ ଅଣୁ ଆମର ଗ୍ୟାସୀୟ ରୂପକୁ ରୂପାନ୍ତରିତ ହୋଇପାରିବେ। ତାହେଲେ ସେକେଣ୍ଡ ହେଉଛି ତାପମାତ୍ରା ବୃଦ୍ଧି। ଥାର୍ଡ କ'ଣ ଦେଖ, ଆର୍ଦ୍ରତାର ବୃଦ୍ଧି। ତାହେଲେ ଆର୍ଦ୍ରତାର ବୃଦ୍ଧିରେ କ'ଣ ହେବ? ଯଦି ଆମର ଗୋଟେ ବାୟୁରେ ଅଧିକ ଆର୍ଦ୍ରତା ଥିବ ତାହେଲେ ଆମର ବାଷ୍ପୀଭବନର ବେଗଟା ହ୍ରାସ ପାଏ। ତାହେଲେ ଆର୍ଦ୍ରତା ଯଦି ବୃଦ୍ଧି ହେବ, ବାଷ୍ପୀଭବନର ବେଗ ହ୍ରାସ ପାଇବ। ତାପରେ ଦେଖ, ପବନ ବେଗର ବୃଦ୍ଧି। ତାହେଲେ ପବନ ଯଦି ଆମର ଅଧିକ ଜୋରେ ପବନର ବେଗ ଅଧିକ ଥିବ ତାହେଲେ କ'ଣ ହେବ? ବାଷ୍ପୀଭବନର ହାରଟା ମଧ୍ୟ ବୃଦ୍ଧି ପାଇବ। ତାହେଲେ ଫୋର୍ଥ ଫ୍ୟାକ୍ଟର ହେଲା ବା ଫୋର୍ଥ କାରକଟି ହେଲା ପବନର ବେଗ ବୃଦ୍ଧି। ତାହେଲେ ଏଇ ଚାରୋଟି କାରକ ରହିଛି ଯେଉଁଟାକି ବାଷ୍ପୀଭବନକୁ ପ୍ରଭାବିତ କରୁଛି। ତାହେଲେ ପ୍ରଥମଟି ହେଲା ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ତ ତାକୁ ଗୋଟେ ଉଦାହରଣ କହିକି ଲେଖିବ, ମାନେ ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି କଲେ ବାଷ୍ପୀଭବନର ବେଗ ମଧ୍ୟ ବୃଦ୍ଧି ପାଏ। ଗୋଟିଏ ଲାଇନ୍। ତାପମାତ୍ରା ବୃଦ୍ଧି କଲେ ବାଷ୍ପୀଭବନର ବେଗ ମଧ୍ୟ ବୃଦ୍ଧି ପାଏ। ଆର୍ଦ୍ରତାର ବୃଦ୍ଧି ହେଲେ ବାଷ୍ପୀଭବନର ବେଗ ହ୍ରାସ ପାଏ। ପବନର ବେଗ ବୃଦ୍ଧି ହେଲେ ବାଷ୍ପୀଭବନର ବେଗ ମଧ୍ୟ ବଢ଼େ। ତାହେଲେ ଏଇ ଚାରିଟା ରହିଲା ଆମର ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ତାପରେ ଆସ ଖ କ୍ୱେଶ୍ଚେନ୍, ସସ୍ପେନ୍ସନର ତିନୋଟି ଧର୍ମ ଲେଖ। କ୍ୱେଶ୍ଚେନ୍ରେ ଅଧିକ ଏକ୍ସପ୍ଲେନ୍ କରିବନି, ତାକୁ ଡାଇରେକ୍ଟ ଲେଖିବ। ତାହେଲେ ସସ୍ପେନ୍ସନ୍ କ'ଣ ମୁଁ ପ୍ରଥମେ କହିଦେଉଛି, କିନ୍ତୁ ତୁମମାନେ କ୍ୱେଶ୍ଚେନ୍ରେ ସସ୍ପେନ୍ସନ୍ର ଡେଫିନେସନ୍ ଲେଖିବନି, ଓନ୍ଲି ତାର ତିନିଟା ଧର୍ମ ଲେଖିବ। ତାହେଲେ ସସ୍ପେନ୍ସନ୍ କ'ଣ ନା ସସ୍ପେନ୍ସନ୍ ହେଉଛି ଆମର ଗୋଟେ ଅସମ ଜାତୀୟ ମିଶ୍ରଣ, ଯେଉଁଥିରେ କ'ଣ ହେଇଥାଏ ନା ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ହୋଇନଥାନ୍ତି ଏବଂ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥାରେ ଥାନ୍ତି। ତାହେଲେ ସସ୍ପେନ୍ସନ୍ ହେଉଛି ଅସମ ଜାତୀୟ ମିଶ୍ରଣ। ତାହେଲେ ଏବେ ଦେଖିବା ସସ୍ପେନ୍ସନ୍ର କ'ଣ ସବୁ ଧର୍ମ ରହିଛି। ତାହେଲେ ପ୍ରଥମେ ଜାଣିଲ ସସ୍ପେନ୍ସନ୍ ଏକ ଅସମ ଜାତୀୟ ମିଶ୍ରଣ। ତାପରେ ସେକେଣ୍ଡ କ'ଣ, ସସ୍ପେନ୍ସନ୍ର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି। ଫୋର୍ଥ କ'ଣ, ସସ୍ପେନ୍ସନ୍ର କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମିଗୁଚ୍ଛକୁ ବିଚ୍ଛୁରିତ କରିଥାନ୍ତି। ତାହେଲେ ସସ୍ପେନ୍ସନ୍ର ଯେଉଁ କଣିକା ଗୁଡ଼ା ଥାନ୍ତି ସସ୍ପେନ୍ସନ୍ ମଧ୍ୟରେ ଯେଉଁ ଗତି କରୁଥିବା ବେଳେ ସେ ଆଲୋକିତ ରଶ୍ମିଗୁଚ୍ଛକୁ ବିଚ୍ଛୁରିତ କରିଥାନ୍ତି। ସସ୍ପେନ୍ସନ୍ ରହିଥିବା ଏଇ ତିନିଟା ଧର୍ମ ହେଇଗଲା। ତାହେଲେ ସସ୍ପେନ୍ସନ୍ର ଡେଫିନେସନ୍ ଲେଖିବା ଦରକାର ନାହିଁ। ପ୍ରଥମେ ସସ୍ପେନ୍ସନ୍ ହେଉଛି ଗୋଟେ ଅସମ ଜାତୀୟ ମିଶ୍ରଣ। ତାପରେ ସସ୍ପେନ୍ସନ୍ର କଣିକା ଗୁଡ଼ା ଖାଲି ଆଖିକୁ ଦେଖାଯାଆନ୍ତି ଏବଂ ସସ୍ପେନ୍ସନ୍ର କଣିକା ଗୁଡ଼ିଆ ସସ୍ପେନ୍ସନ୍ ମଧ୍ୟରେ ରଶ୍ମି ଗୁଚ୍ଛକୁ ବିଚ୍ଛୁରିତ କରନ୍ତି। ଏଇ ତିନିଟା ପଏଣ୍ଟ ଲେଖିବ, ତିନିଟା ପଏଣ୍ଟରେ 3 ମାର୍କ ପାଇବ। ତାହେଲେ ଠିକ୍ ଅଛି, ଏଠି ଆମର କ୍ୱେଶ୍ଚନ୍ ସରିଲା। ତାପରେ ଦେଖିବା, ତାହେଲେ ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ଫିଜିକାଲ ସାଇନ୍ସ ପୋର୍ସନ୍। ତାହେଲେ ଫିଜିକାଲ ସାଇନ୍ସରୁ ଆମର ଯେଉଁ 15 ମାର୍କର ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ ଏଇଠି ସରିଗଲା। ତାହେଲେ ଏବେ ଦେଖିବା ଲାଇଫ୍ ସାଇନ୍ସର କ'ଣ ଅଛି କ୍ୱେଶ୍ଚିନ୍। ପ୍ରଥମେ କ'ଣ ହେଉଛି ନା ଆମର ବାୟୁ ଅଛି।
ତାପରେ କ'ଣ ହେଲା ଦେଖ, ବାୟୁକୁ କ'ଣ କରାହେଲା ନା ଚାପ ବୃଦ୍ଧି କରାହେଲା ଏବଂ ଚାପ ବୃଦ୍ଧି ଓ ତାପମାତ୍ରା ହ୍ରାସ। ତାପରେ ଯେତେବେଳେ ତାକୁ ଚାପ ବୃଦ୍ଧି କରାହେଲା, ତାହେଲେ ବାୟୁଟା ଗ୍ୟାସ୍ ଅବସ୍ଥାରୁ ଆମର କ'ଣ ହେଇଯିବ? ତରଳକୁ ପଳେଇ ଆଇଲା। ତାହେଲେ ଏବେ ଆମେ ବାୟୁକୁ ତରଳ ରୂପରେ ପାଇଲେ। ତରଳ ପରେ କ'ଣ ହେଲା? ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରାଗଲା। ଆଂଶିକ ପାତନ। ଆଂଶିକ ପାତନ ପରେ କ'ଣ ହେଲା? ସ୍ତମ୍ଭରେ ଧୀରେ ଧୀରେ ଆମର ଗରମ ହେବାକୁ ଲାଗିଲା। ଏଇ ଯେଉଁ ତରଳଟା, ବାୟୁଟା ଯେତେବେଳେ ତରଳ ରୂପକୁ କମ୍ପ୍ରେସ୍ ହେଇସାରିଲା ବା ତରଳ ବାୟୁ ହେଇଗଲା, ତ ତାପରେ ଧୀରେ ଧୀରେ କ'ଣ ହେଲା ସେ ନା ଗରମ ହେବାକୁ ଲାଗିଲା। ତାପରେ ଗ୍ୟାସ୍ ଗୁଡ଼ିକ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହେବ। ତ ସବୁ ଗ୍ୟାସ୍ର ସ୍ଫୁଟନାଙ୍କ ଗଳନାଙ୍କ ଭିନ୍ନ ଭିନ୍ନ। ତାହେଲେ ଯେହେତୁ ସବୁ ଗ୍ୟାସ୍ର ସ୍ଫୁଟନାଙ୍କ ଭିନ୍ନ ଭିନ୍ନ, ତାହେଲେ ଗ୍ୟାସ୍ ଗୁଡ଼ିକ କ'ଣ ହେବ ନା ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହେବେ। ତାହେଲେ ଦେଖ, ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହେବେ। ତାହେଲେ ଏଇଠି ସରିଲା। ଏଇଭଳିଆ ଗୋଟେ ଆମର ଡାଇଗ୍ରାମ ହେବ, ପ୍ରଭ ଚିତ୍ର ହେବ। ଏଇଟା କରିକି ତମମାନଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ କିଛି ଦରକାର ନାହିଁ, ଖାଲି ଚିତ୍ର ଦେଇଛି। ଦେଖ ପ୍ରାଣୀକୋଷର ଚିତ୍ର। ତାହେଲେ ଏଇଟା ହେଲା ପ୍ରାଣୀକୋଷ। ପ୍ରାଣୀକୋଷର ଦେଖ, ପ୍ରଥମେ ହେଲା କୋଷ ଝିଲ୍ଲି ଦେଖାହେଇଛି। ପ୍ରାଣୀକୋଷକୁ ଆବୃତ କରିକି ଥାଏ କୋଷ ଝିଲ୍ଲି। କୋଷ ଭିତରେ ଦେଖ କୋଷ ଅଙ୍ଗୀ, କୋଷ ରସରେ ଆମର କୋଷ ଜୀବକରେ କୋଷ ଅଙ୍ଗିକା ସବୁ ଭାସମାନ ହେଇକି ଥାଏ। କୋଷ ଅଙ୍ଗିକା କ'ଣ? କୋଷ ଅଙ୍ଗିକା ହେଲା ମାଇଟ୍ରୋକଣ୍ଡ୍ରିଆ। ତାପରେ ସେଣ୍ଟ୍ରୋଓଲ କେଉଁଠି ଥାଏ? ସେଣ୍ଟ୍ରୋଜୋମ୍ ଭିତରେ ଥାଏ ସେଣ୍ଟ୍ରୋଓଲ, ସେଣ୍ଟ୍ରୋଜୋମ୍ ଭିତରେ ସେଣ୍ଟ୍ରୋଓଲ। ତାପରେ ଏଇଟା ଦେଖ ରାଇବୋଜୋମ୍। ତାପରେ ଏ ଭିତରେ ଆମର ରହିଲା ନେଷ୍ଟି ଝିଲ୍ଲି। ତାପରେ ଆସୁଛି କ୍ରୋମୋଜୋମ୍। ତାପରେ ଭିତରେ ଦେଖ ଅଛି ନ୍ୟୁକ୍ଲିୟସ୍। ତାପରେ ଦେଖ ଏପଟେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏ ଯେଉଁ ଆମର ସୂତା ଭଳିଆ ହେଇଛି ସେଟା ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାପରେ ଏଇଟା ହେଲା ଗଲଜି ବଡି। ତାପରେ ଭ୍ୟାକ୍ୟୁଲ୍ସ, ଯେଉଁ ଫାଙ୍କା ସ୍ଥାନ ଥାଏ ଆମର ତାକୁ କୁହାହେଲା ଭ୍ୟାକ୍ୟୁଲ୍ସ। ତାପରେ ଏଇଟା ଦେଖ ସାଇଟୋପ୍ଲାଜମ। ତାହେଲେ ଏଇଟା ହେଲା କୋଷ ରସ ବା ସାଇଟୋପ୍ଲାଜମ। ତାହେଲେ ଏଇଭଳିଆ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଡାଇଗ୍ରାମ କରିବ। ବହିରେ ଯେଉଁ ଜୀବକୋଷର ପ୍ରାଣୀକୋଷର ଚିତ୍ର ଦେଇଛି ସେଇ ଡାଇଗ୍ରାମକୁ ପ୍ରାକ୍ଟିସ୍ କରିବ। ବିଭିନ୍ନ ପାର୍ଟକୁ ବା ବିଭିନ୍ନ କୋଷ ଅଙ୍ଗିକାକୁ ଆମର ଦେଖେଇବ। କ୍ଲିନ୍ ଆଣ୍ଡ କ୍ଲିନ୍ ଡାଇଗ୍ରାମ ଯେତେବେଳେ କରିବ ତାକୁ ପୁରା କ୍ଲିନ୍ ଡାଇଗ୍ରାମ କରିବ। ଆଉ ସବୁ ଲେଭେଲିଂ ଯେଉଁ ନାଁ ଗୁଡ଼ା ଦେବ ସେଗୁଡ଼ାକୁ ସବୁ କ୍ଲିଅରଲି ନାଁ ଦେବ। ଗୋଟେ ନାଁ ଉପରେ ଆଉ ଗୋଟେ ନାଁକୁ ଚଢ଼େଇକି ଦେବନି। ଯେଉଁ ଗାର ଟାଣିବ, ଯେଉଁଠୁ ଆରମ୍ଭ ହେଇଥିବ ଗାରଟା ଯେମିତି ତା ପାଖରେ ହିଁ ତା ନାଁଟା ଲେଖା ହେଇଥିବ। ଯଦି ଗାର ତୁମେ ଏମିତି ଟାଣିକି ଏପଟେ ନାଁ ଲେଖିବ ତାହେଲେ କିଏ ବୁଝିପାରିବେନି। ତେଣୁ ଯାହା ବି ଲେଖିବ ନିଟ୍ ଆଣ୍ଡ କ୍ଲିନ୍ କରିବ। ଡାଇଗ୍ରାମକୁ କ୍ଲିନ୍ କଲେ ପୁରା ଫୁଲ୍ ଟୁ ଫୁଲ୍ ମାର୍କ ପାଇବ। ତାହେଲେ ଦେଖ ଏଇଟା ପ୍ରାଣୀ କୋଷର କ୍ୱେଶ୍ଚନ୍ ଦେଇଛି, ତୁମର ଏକ୍ଜାମ୍ରେ ଉଦ୍ଭିଦ କୋଷର ମଧ୍ୟ ଆସିପାରେ। ତେଣୁ ଚିତ୍ର ସବୁ ଦେଖିଥିବ ଭଲରେ, ଯେମିତି ଯାହା ବି ଚିତ୍ର ପଡ଼ିଲେ କରିପାରିବ। ଆଚ୍ଛା, ତାପରେ ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଶଙ୍କରୀକରଣ କୁକୁଡ଼ାଠାରେ କି କି ଗୁଣ ଦେଖାଯାଏ? ତାହେଲେ କିଛି ନାହିଁ, ତାର କେଉଁ କେଉଁ ଗୁଣ ଦେଖାଯାଏ ତାକୁ ଖାଲି ଲେଖିବ। ଆଉ ଏକ୍ସଟ୍ରା କିଛି ଶଙ୍କରୀକରଣ କୁକୁଡ଼ା କ'ଣ ଏସବୁ ବିଷୟରେ କିଛି ଲେଖିବନି, ଖାଲି କ'ଣ ଦେଖାଯାଏ ଗୁଣ ସେଇଟା ଲେଖିବ। ତାହେଲେ ଶଙ୍କରୀକରଣ କୁକୁଡ଼ାରେ କ'ଣ ହୁଏ ନା ସଂଖ୍ୟାତ୍ମକ ଓ ଗୁଣାତ୍ମକ କୁକୁଡ଼ା ଚିଆଁ ଉତ୍ପାଦନ କରିହେବ। ତାହେଲେ କ'ଣ ହେଲା? ସଂଖ୍ୟାତ୍ମକ ଓ ଗୁଣାତ୍ମକ କୁକୁଡ଼ା ଚିଆଁ। ଏଇ ଦୁଇଟା ୱାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ, ସଂଖ୍ୟାତ୍ମକ ଗୁଣାତ୍ମକ କୁକୁଡ଼ା ଚିଆଁ। ତାହେଲେ ଖାଲି କୁକୁଡ଼ା ପାଖରୁ ଆମେ କୁକୁଡ଼ା ଚିଆଁ ପାଆନ୍ତି, କିନ୍ତୁ ଶଙ୍କରୀକରଣ କୁକୁଡ଼ା ଠାରୁ ସଂଖ୍ୟାତ୍ମକ ଏବଂ ଗୁଣାତ୍ମକ କୁକୁଡ଼ା ଚିଆଁ ଉତ୍ପାଦନ କରିବା। ତାପରେ କ'ଣ ହେଇଥାଏ? ପରିଚାଳନାଗତ ଖର୍ଚ୍ଚ କମ୍। ତାହେଲେ ଶଙ୍କରୀକରଣ କୁକୁଡ଼ା ପାଇଁ ଆମର ଯେଉଁ ପରିଚାଳନାଗତ ଖର୍ଚ୍ଚଟା କମ୍ ହୁଏ। ତାହେଲେ ଖର୍ଚ୍ଚ କମ୍ ହେଲା। ଆଉ କ'ଣ ହୁଏ ନା ସର୍ବୋପରି ଆମେ ଯେଉଁ ଅଣ୍ଡା ଦେବା କୁକୁଡ଼ାର ଆକାର ଛୋଟ କରି ଶସ୍ତାରେ ମିଳୁଥିବା କୃଷି ଉପଜାତ ଦ୍ରବ୍ୟକୁ ଖାଦ୍ୟ ଭାବରେ ବିନିଯୋଗ କରିବା। ତାହେଲେ ଆମର କ'ଣ ହେଇପାରେ? କମ୍ ଖର୍ଚ୍ଚରେ ଆମେ ଅଧିକ ଲାଭ ପାଆନ୍ତି, ସଂଖ୍ୟାତ୍ମକ ଗୁଣାତ୍ମକ ଦୃଷ୍ଟିରୁ ସେମାନେ ଭଲ ଚିଆଁ ଦେଇଥାନ୍ତି। ତାପରେ କ'ଣ ହେଇଥାଏ? ଗ୍ରୀଷ୍ମ ଦିନେ ପରିବେଶକୁ ଖାପ ଖୁଆଇ ଚଳିପାରୁଥିବାରୁ ଆମର ଯେଉଁ ଉତ୍ତାପ ବୃଦ୍ଧି ପାଏ ଗ୍ରୀଷ୍ମ ଦିନରେ, ସେମାନେ ତାକୁ ସହ୍ୟ କରିପାରୁଥିବା କୁକୁଡ଼ା ସୃଷ୍ଟି କରିପାରନ୍ତି। ତାହେଲେ ଶଙ୍କରୀକରଣ ଫଳରେ ଆମର ଏଇସବୁ ଲାଭ ମିଳିପାରୁଛି। ତାହେଲେ ଶଙ୍କରୀକରଣ କୁକୁଡ଼ା ଦ୍ୱାରା କ'ଣ ହୁଏ? ଆମର ପରିଚାଳନାଗତ ଖର୍ଚ୍ଚ କମ୍ ହୁଏ, ସଂଖ୍ୟାତ୍ମକ ଗୁଣାତ୍ମକ କୁକୁଡ଼ା ଚିଆଁ ଉତ୍ପାଦନ କରିହୁଏ, ସେମାନେ ଅଣ୍ଡା ଦେବା ଏବଂ କୁକୁଡ଼ାର ଆକାର ଛୋଟ କରି ଶସ୍ତାରେ ମିଳିପାରୁଥିବା କୃଷିଜାତ ଦ୍ରବ୍ୟକୁ ଆମେ ଉପଯୋଗ କରି ସେମାନଙ୍କୁ ଖାଦ୍ୟ ଭାବେ ଦେଇପାରନ୍ତି। ତାପରେ କ'ଣ ହୁଏ? ବ୍ୟବସାୟ ଭିତ୍ତିରେ ଆମେ କୁକୁଡ଼ା ଚିଆଁ ଉତ୍ପାଦନ ନିମନ୍ତେ ଆମେ ଯେଉଁ ଅଣ୍ଡିରା କୁକୁଡ଼ା ଏବଂ ମାଇ କୁକୁଡ଼ା ସୃଷ୍ଟି କରିପାରନ୍ତି। ତାହେଲେ ଆମର କ'ଣ ହୁଏ? ବ୍ୟବସାୟ ପାଇଁ ଏ କୁକୁଡ଼ା ଲାଭଦାୟକ ହୁଏ। କମ୍ ଖର୍ଚ୍ଚ, ପରିଚାଳନାଗତ ଖର୍ଚ୍ଚ କମ୍, ଲାଭ ଅଧିକ ଏବଂ ସେ ଖରାଦିନରେ ଖରାରେ ମଧ୍ୟ ଖାପ ଖୁଆଇ ଚଳିପାରୁଥିବା କୁକୁଡ଼ା ମାନେ ହେଇଥାନ୍ତି। ତେଣୁ ସେମାନେ ଆମର ଉତ୍ତାପ ବୃଦ୍ଧି ହେଲେ ମଧ୍ୟ ସେମାନଙ୍କର କିଛି କ୍ଷତି ହୁଏ ନାହିଁ। ତାହେଲେ ଏଗୁଡ଼ା ହେଉଛି ସେମାନଙ୍କର ଗୁଣ। 3ଟାରୁ 4ଟା ପଏଣ୍ଟ ଭିତରେ ଲେଖିବ, ଅଧିକ ଲେନ୍ଦି କରିବନି। ତାପରେ ଦେଇଛି ପ୍ରାଣୀକୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ତାହେଲେ ପ୍ରାଣୀକୋଷର ଚିତ୍ର କରିକି ପ୍ରାଣୀକୋଷର ବିଭିନ୍ନ ଅଙ୍ଗିକାକୁ ଦେଖେଇବ। ଦେଖ, ଏଇ କ୍ୱେଶ୍ଚନ୍ ସରିଗଲା। ତା ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ କ'ଣ ଅଛି? କ୍ରିପ୍ଟୋଗ୍ରାମ ଓ ଫେନେରୋଗ୍ରାମ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ କ୍ରିପ୍ଟୋଗ୍ରାମ କ'ଣ ପ୍ରଥମେ ଦେଖ, ମୁଁ କହୁଛି। ପ୍ରଥମେ ଜାଣ କ୍ରିପ୍ଟୋଗ୍ରାମ କ'ଣ। ତାହେଲେ ଆମର ଯେଉଁ ଥାଲୋଫାଇଟା ରହିଲା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟା, ଏମାନଙ୍କର କ'ଣ ହେଇଥାଏ ନା ନଗ୍ନ ଭ୍ରୂଣରୁ ସ୍ପୋର କୁହାଯାଏ। ସେମାନଙ୍କର ନଗ୍ନ ଭ୍ରୂଣଟାକୁ, ନଗ୍ନ ଭ୍ରୂଣ ମାନେ କ'ଣ? ସେମାନଙ୍କର ଭ୍ରୂଣ ଚାରିପଟେ ଆବରଣ ନଥାଏ, ତାକୁ କ'ଣ କୁହାଯାଏ? ସ୍ପୋର କୁହାଯାଏ। ସେ ସ୍ପୋରକୁ କୁହାଗଲା। ସେ ସ୍ପୋରଟା କ'ଣ ବା ଏଇ ଉଦ୍ଭିଦ ଗୁଡ଼ା ଆମର ବ୍ରାୟୋଫାଇଟା, ଥାଲୋଫାଇଟା, ଟେରିଡୋଫାଇଟା ଗୁଡ଼ା ହେଉଛି ନିମ୍ନ ଧରଣର। ଏମାନଙ୍କର ଫୁଲ, ଫଳ, ମଞ୍ଜି ନଥାଏ ଆଉ ଏମାନଙ୍କୁ କ୍ରିପ୍ଟୋଗ୍ରାମ କୁହାଯାଏ। ତାହେଲେ ଏମାନଙ୍କ ମଧ୍ୟ ସେ ଯେଉଁ ପାର୍ଥକ୍ୟ ଦେଇଛି 3 ମାର୍କ, ତୁମେ ପ୍ରଥମେ ଲେଖିବ କି ଏମାନଙ୍କୁ ଆମର କେଉଁମାନଙ୍କୁ ନା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଏମାନେ ହେଉଛନ୍ତି ନିମ୍ନ ଧରଣର ଉଦ୍ଭିଦ। ଏମାନଙ୍କର ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। ଏମାନଙ୍କର ଫୁଲ, ଫଳ, ମଞ୍ଜି ନଥାଏ ଏବଂ ଏମାନଙ୍କୁ କ୍ରିପ୍ଟୋଗ୍ରାମ୍ସ କୁହାଯାଏ। ହେଇଗଲା। ତାପରେ ଆସିଲା ଫେନେରୋଗ୍ରାମ୍ସ। ଫେନେରୋଗ୍ରାମ୍ସ କ'ଣ? ତାହେଲେ ଯେଉଁ ଉଦ୍ଭିଦର ସପୁଷ୍ପକ ବା ଯେଉଁ ଉଦ୍ଭିଦର ଫୁଲ, ଫଳ, ମଞ୍ଜି ଥାଏ, ସେମାନଙ୍କୁ କୁହାଯାଏ ଫେନେରୋଗ୍ରାମ୍ସ। ସେମାନେ ହେଉଛନ୍ତି ଉଚ୍ଚ ଧରଣର। ତାହେଲେ ପ୍ରଥମେ କ୍ରିପ୍ଟୋଗ୍ରାମରେ ଯେଉଁ ପଏଣ୍ଟ ଲେଖିଥିବ, ବ୍ରାୟୋଫାଇଟା ମାନେ ନିମ୍ନ ଧରଣର, ଏପଟେ ଲେଖିବ ଏମାନେ ଉଚ୍ଚ ଧରଣର। ଏମାନଙ୍କର ଫୁଲ, ଫଳ, ମଞ୍ଜି ନଥାଏ, ଏମାନଙ୍କର ଫୁଲ, ଫଳ, ମଞ୍ଜି ଥାଏ। ଏନଫ୍, ଏତିକି ଲେଖିବ ତ ବୁଝିଗଲ। ତାହେଲେ ଏମାନଙ୍କର ଆଉ କ'ଣ ହେଇଥାଏ? ଏମାନଙ୍କର ମଞ୍ଜି, କ୍ରିପ୍ଟୋଗ୍ରାମର ମଞ୍ଜିଟା ନଗ୍ନ ଅବସ୍ଥାରେ ଥିଲା, କିନ୍ତୁ ଏମାନଙ୍କର ମଞ୍ଜିଟା ଫଳ ଭିତରେ ଆବୃତ ହେଇକି ଥାଏ। ତ ତିନି ତିନିଟା ପଏଣ୍ଟ ଲେଖିବ, ପୁରା ଫୁଲକୁ ଫୁଲ୍ ମାର୍କ ପାଇଲ। ତାହେଲେ ୟାର ତିନିଟା ପଏଣ୍ଟ, ତାର ତିନିଟା ପଏଣ୍ଟ ହେଇଗଲା। ପ୍ରଥମରେ ଏମାନେ ନିମ୍ନ ଧରଣର, ଏ ଉଚ୍ଚ ଧରଣର। ଫୁଲ, ଫଳ, ମଞ୍ଜି ନଥାଏ, ଏମାନଙ୍କର ଫୁଲ, ଫଳ, ମଞ୍ଜି ଥାଏ। ଏମାନେ ହେଉଛନ୍ତି, ଏମାନଙ୍କର କ୍ରିପ୍ଟୋଗ୍ରାମରେ ମଞ୍ଜିଟା କ'ଣ ହେଇଥାଏ? ଆମର ନଗ୍ନ ବା ମଞ୍ଜିରେ ବାହ୍ୟ ଆବରଣ ନଥାଏ। କିନ୍ତୁ ଫେନେରୋଗ୍ରାମ୍ସରେ କ'ଣ ହେଇଥାଏ? ମଞ୍ଜିଟା ଫଳ ଭିତରେ ସୁରକ୍ଷିତ ଅବସ୍ଥାରେ ଥାଏ। ତିନି ତିନିଟା ପଏଣ୍ଟ ଲେଖିବ। ଦେଖ, 3 ମାର୍କର କୋଶ୍ଚିନ୍, ପାର୍ଥକ୍ୟ ଦର୍ଶାକୁ ପଏଣ୍ଟ ୱାଇଜ୍ କରିକି ଯେମିତି ତୁମମାନେ ଡିଫରେନ୍ସ ବିଟୱିନ୍ ଲେଖ, ସେଇ ଟାଇପ୍ର କରିବ। ଠିକ୍ ଅଛି। ତାପରେ ଦେଖ, ଏଭ୍ସ ପର୍ବର ପ୍ରାଣୀମାନଙ୍କର ବୈଶିଷ୍ଟ୍ୟ। ତାହେଲେ ଏଠି ତୁମକୁ ଏଭ୍ସ ପଚାରିଛି, ତ ତୁମକୁ ଏକ୍ଜାମରେ ମୋନେରା, ପ୍ରୋଟିଷ୍ଟା, ପ୍ଲାଣ୍ଟେ, ଆନିମାଲିଆ, ଫିସେସ୍ କିଛି ବି ପଚାରିପାରେ। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ଦେଖ, ଗୋଟେ ଆସୁଛି ମାନେ ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମରେ ଆସିବ। ତେଣୁ ସମସ୍ତେ ସବୁ ପର୍ବର ବା ସବୁ ଗୋଷ୍ଠୀର ପ୍ରାଣୀମାନଙ୍କୁ ଯେଉଁ ଆମର କ୍ଲାସିଫିକେସନ୍ କରାଯାଇଛି, ତାକୁ ଭଲ ଭାବରେ ପଢ଼ିକି ଯିବ। ତାହେଲେ ଦେଖ, ଆମେ କେତେଟା ତାର ବୈଶିଷ୍ଟ୍ୟ ଡିସ୍କସନ୍ କରିବା। ତାହେଲେ ଏମାନଙ୍କୁ ଏଭ୍ସ ମାନେ କ'ଣ? ଏମାନଙ୍କୁ ପକ୍ଷୀ, ଏଭ୍ସ ମାନେ ପକ୍ଷୀ ବା ବିହଙ୍ଗ। ଏମାନେ କ'ଣ କରିପାରନ୍ତି? ଏମାନେ ଉଡ଼ି ପାରନ୍ତି ଏବଂ ଅନ୍ୟ କେତେକ ଉଡ଼ି ମଧ୍ୟ ପାରନ୍ତି ନାହିଁ। ତାହେଲେ ଏଇ ଏଭ୍ସ ମାନଙ୍କ ମଧ୍ୟରୁ କେତେକ ଉଡ଼ି ପାରନ୍ତି, କେତେକ ଉଡ଼ି ପାରନ୍ତି ନାହିଁ। ତାହେଲେ ଏମାନଙ୍କ ଶରୀରରେ କ'ଣ ହେଇଥାଏ ନା ଡଙ୍ଗା ପରି ଆମର ବିଭିନ୍ନ ତଥା ବିଭିନ୍ନ ରଙ୍ଗର ପର ଆବୃତ ଥାଏ। ତାହେଲେ ଏଭ୍ସ ମାନଙ୍କର ଶରୀର ପର ଦ୍ୱାରା ଆବୃତ। ଏମାନଙ୍କର ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭାବରେ ବ୍ୟବହାର ହୁଏ। ତାହେଲେ ପକ୍ଷୀମାନଙ୍କର ଦୁଇ ଯୋଡ଼ା ଯେଉଁ ଗୋଡ଼ ଭିତରୁ ଗୋଟେ ଯୋଡ଼ା ଗୋଡ଼ ପର ଭାବରେ ବ୍ୟବହାର ହୁଏ। ତ ଏମାନଙ୍କର ଦେହ ଡେଣା ବା ପର ଦ୍ୱାରା ଆବୃତ। ତାହେଲେ ଦେଖ, ଏମାନେ ଉଡ଼ି ପାରନ୍ତି, କେତେକ ମଧ୍ୟ ପକ୍ଷୀ ଉଡ଼ି ପାରନ୍ତି ନାହିଁ। ତାପରେ ଦେଖ, ଏମାନଙ୍କର ଥଣ୍ଟ ସାହାଯ୍ୟରେ ଏମାନେ ବସା ତିଆରି କରନ୍ତି। କାହା ସାହାଯ୍ୟରେ ବସା ତିଆରି କରନ୍ତି? ଥଣ୍ଟ ସାହାଯ୍ୟରେ ବସା ତିଆରି କରନ୍ତି। ତା ଆଉ କ'ଣ କରନ୍ତି? ଖାଦ୍ୟ ସଞ୍ଚୟ କରିବା ପାଇଁ ଏଭ୍ସ ବର୍ଗର ଆମର ପର୍ବର ବା ପକ୍ଷୀମାନେ କ'ଣ କରନ୍ତି ନା ନିଜର ଯେଉଁ ଗଳଧାନିକା ଏବଂ ପାକନଳୀର ପୋଷଣୀ ଥାଏ ତାଙ୍କର। ତାହେଲେ ସେମାନଙ୍କର ଖାଦ୍ୟ ସଞ୍ଚୟ କରିବା ପାଇଁ ଗଳଧାନିକା ଥାଏ ଏବଂ ପାକନଳୀର ପେଷଣୀ ଥାଏ। ତାପରେ ଦେଖ, ପକ୍ଷୀମାନଙ୍କର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ। ତାହେଲେ ପକ୍ଷୀମାନଙ୍କର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ। ତାପରେ ଦେଖ, ଏମାନଙ୍କର ମଳରେ ୟୁରିକ୍ ଅମ୍ଳ ଥାଏ। ତାହେଲେ ପକ୍ଷୀମାନଙ୍କର ମଳରେ କ'ଣ ଥାଏ? ୟୁରିକ୍ ଅମ୍ଳ ଥାଏ। ଏତିକି ଲେଖିବ ତାଙ୍କର ବୈଶିଷ୍ଟ୍ୟ। ଉଦାହରଣ ମନେ ରଖିଥିବ, ପକ୍ଷୀମାନଙ୍କର ନାଁ, କୁକୁଡ଼ା, ପାରା, ବଣି, ଘରଚଟିଆ, କିଛି ବି ଯଦି ଉଦାହରଣ ଦେବା କଥା ଦେଇଦେବ। ସରିଲା। ତାହେଲେ ଦେଖ, ଏଭଳିଆ କୋଶ୍ଚିନ୍ ତୁମର କିଛି ବି ପଚାରିପାରେ, ଭଲ ଭାବରେ ପ୍ରିପେୟାର ହେଇଥିବ, ଏଭଳିଆ କୋଶ୍ଚିନ୍ ଗୋଟେ ଆସିବ।
ତାପରେ ଦେଖ, ଲାଇସୋଜୋମକୁ ଆତ୍ମଘାତୀ ଥଳି କାହିଁକି କୁହାଯାଏ? ତାହେଲେ ଏଇ ଯେଉଁ କ୍ୱେଶ୍ଚନଟା, ଲାଇସୋଜୋମକୁ ଆତ୍ମଘାତ ଥଳି, ଏଥିପାଇଁ ବେଶୀ ଏକ୍ସପ୍ଲାନେସନ୍ ନାହିଁ, 2 ଲାଇନରେ କ୍ୱେଶ୍ଚନ୍ ଆନ୍ସର୍ ସରିବ। ତାହେଲେ କ'ଣ ଦେଖ ନା, ଆମର ଅନେକ ସମୟରେ କ'ଣ ହେଇଥାଏ ନା, ଆମର ଯେଉଁ କ୍ଷତ କୋଷ ଥାଏ ବା ମୃତ ଏବଂ ମୃତ କୋଷ କ'ଣ ହୁଏ ନା, ସେମାନଙ୍କର ଯେଉଁ ଅଙ୍ଗିକା ଗୁଡ଼ିକ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଙ୍ଗରେ ବା ଛୋଟ ଛୋଟ ଅଂଶରେ ପରିଣତ ହେଇଯାଆନ୍ତି। ତାହେଲେ ଏଇ ଯେତେବେଳେ ଅଂଶରେ ପରିଣତ ହୋଇଗଲା ପରେ କ'ଣ ହୁଏ? ପରିଣତ କରିବା ପାଇଁ ଆମର କିଏ ସାହାଯ୍ୟ କରେ, କନସିଷ୍ଟ ହୋଇଥାଏ ନା ଲାଇସୋଜମ୍ ହୋଇଥାଏ। ତ ଏଥିପାଇଁ ଲାଇସୋଜମ୍କୁ ଆତ୍ମଘାତୀ ଥଳି ବୋଲି କୁହାଯାଏ। ତାହେଲେ କ'ଣ ବୁଝିପାରିଲ ନା, ଆମର ଯେଉଁ କ୍ଷତକୋଷ ଏବଂ ମୃତକୋଷ ଆଉ ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିଥାଏ କି? ଲାଇସୋଜମ୍। ତ ସେଇଥିପାଇଁ ଆମେ ଲାଇସୋସୋମକୁ ଆତ୍ମଘାତୀ ଥଳି ବୋଲି କହିଥାନ୍ତି। ହେଇଗଲା, ବା ସୁଇସାଇଡାଲ ବ୍ୟାଗ୍। ତାହେଲେ ଏଇ କ୍ୱେଶ୍ଚନଟା ବେଶୀ ଏକ୍ସପ୍ଲାନେସନ୍ ନାହିଁ, ତ 2ଟା ଲାଇନ୍ରେ ସରିବ। ଆଉ ଏଇଟା 2 ମାର୍କର କ୍ୱେଶ୍ଚନ୍ ବି, 2 ମାର୍କର କ୍ୱେଶ୍ଚନ୍, ତାକୁ ଲେନ୍ଥି ବି ଲେଖିବନି, ଏତିକି ହିଁ ଲେଖିବ। ଆଚ୍ଛା, ଠିକ୍ ଅଛି। ତାପରେ ଦେଖ, ତାପରେ କ୍ୱେଶ୍ଚନ୍ ଦେଇଛି, ଗୋଖାଦ୍ୟ କେତେ ପ୍ରକାରର ଓ କ'ଣ କ'ଣ, ସେଗୁଡ଼ିକ କେଉଁ ମାଧ୍ୟମରୁ ମିଳେ? ଗୋଟେ ବଢ଼ିଆ କ୍ୱେଶ୍ଚନ୍, ପଏଣ୍ଟ ୱାଇଜ୍ ଲେଖିପାରିବ, 2 ମାର୍କରେ କାମ ସରିବ। 2ଟା ପଏଣ୍ଟ, ମାନେ 2ଟା ପଏଣ୍ଟରେ ଲେଖିବ କ'ଣ। ତାହେଲେ ଗୋଖାଦ୍ୟ ଦୁଇ ପ୍ରକାରର। ଗୋଖାଦ୍ୟ କେତେ ପ୍ରକାରର ନା ଦୁଇ ପ୍ରକାରର। ତ କ'ଣ କ'ଣ? ପ୍ରଥମେ ଯେଉଁଟାକି ଆମର ଜୀବନ ଧାରଣର ଖାଦ୍ୟ, ଯେଉଁଟାକି ଆମେ ଗାଈମାନଙ୍କୁ ଦେଇଥାନ୍ତି ବଞ୍ଚିବା ପାଇଁ, ତାଙ୍କ ଶରୀର ଗଠନ ପାଇଁ ଯେଉଁଟା ଦିଆହେଇଥାଏ ସେଟା। ସେକେଣ୍ଡରେ ଆଉ ଗୋଟେ କ'ଣ, ଯେଉଁଟା ଉତ୍ପାଦକ ଖାଦ୍ୟ। ପ୍ରଥମଟି ହେଲା ଜୀବନ ଧାରଣ ଖାଦ୍ୟ, ସେକେଣ୍ଡଟି ହେଲା ଉତ୍ପାଦକ ଖାଦ୍ୟ। ତାହେଲେ ଉତ୍ପାଦକ ଖାଦ୍ୟ କ'ଣ? ଯାହା ଗାଈ, ମଇଁଷି ଏମାନଙ୍କର ଦୁଗ୍ଧ ଉତ୍ପାଦନର କ୍ଷମତାଟା ବଢ଼େଇଥାଏ। ତାହେଲେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ତାକୁ ଦିଆଯାଏ ଉତ୍ପାଦକ ଖାଦ୍ୟ ଏବଂ ବଞ୍ଚିବା ପାଇଁ, ଶରୀରର ବୃଦ୍ଧି ବିକାଶ ପାଇଁ ତାଙ୍କୁ ଦିଆଯାଏ ଜୀବନ ଧାରଣ ଖାଦ୍ୟ। ତାହେଲେ ଏବେ ଦେଖିବା ଜୀବନ ଧାରଣ ଖାଦ୍ୟରେ କେଉଁଟା କେଉଁଟା ଉଦାହରଣ, ଆମର ଉତ୍ପାଦକ ଖାଦ୍ୟରେ କ'ଣ ସବୁ ଉଦାହରଣ। ତାହେଲେ ଆମର ଯେଉଁ ଉତ୍ପାଦନ ଖାଦ୍ୟଟା କ'ଣ କରେ? ବଳଦମାନଙ୍କର କ'ଣ କରେ? ବଳଦମାନଙ୍କର କାର୍ଯ୍ୟକ୍ଷମତାକୁ ବୃଦ୍ଧି କରେ। ଆମର ଗାଈମାନଙ୍କର କ୍ଷୀରର ଦେବାର କ୍ଷମତାକୁ ବଢ଼ାଏ ଏବଂ ବଳଦମାନଙ୍କର କାର୍ଯ୍ୟକ୍ଷମତାକୁ ବୃଦ୍ଧି କରେ। ତାହେଲେ ଆମେ କେଉଁଠାରୁ ସବୁ ପାଇଥାନ୍ତି? ପ୍ରଥମେ ଆମ ଜୀବନ ଧାରଣର ଖାଦ୍ୟ କେଉଁଠୁ ଦେଖ ପାଇଥାନ୍ତି? ଆମର କଞ୍ଚା ଘାସ, ତାପରେ ଡାଳପତ୍ର, ନଡ଼ା, ପାଳ, ଶୁଖିଲା ଘାସ, ଏଠୁ ମିଳିଥାଏ ଆମର ଜୀବନ ଧାରଣର ଖାଦ୍ୟ। ଆଉ ତାପରେ ରହିଲା ଉତ୍ପାଦକ ଖାଦ୍ୟ। ଉତ୍ପାଦକ ଖାଦ୍ୟ କେଉଁଠୁ ମିଳେ? ଆମେ ବିଭିନ୍ନ ପ୍ରକାର ଶସ୍ୟ, ତେଲ ପିଡ଼ିଆ, ବିରି, କୋଳଥ ଏସବୁରୁ ଆମର ମିଳିଥାଏ। ତାହେଲେ ଉପଯୁକ୍ତ ଖାଦ୍ୟ ସହ ଆମେ ଯଦି ଖଣିଜ ଲବଣ ଏବଂ କିଛି ଖାଦ୍ୟ ମିଶ୍ରଣ କରିକି ଦେବା, ତାହେଲେ କ'ଣ ହେଇଥାଏ? ସେମାନଙ୍କର କ୍ଷୀର ଉତ୍ପାଦନ କ୍ଷମତା ଏବଂ ବଳଦମାନଙ୍କର କାର୍ଯ୍ୟଦକ୍ଷତା କ୍ଷମତା ବୃଦ୍ଧି ପାଇଥାଏ। ତାହେଲେ ଏଇଟା 2ଟା ପଏଣ୍ଟରେ ଲେଖିବ, 2ରୁ ମ୍ୟାକ୍ସିମମ୍ 3ଟା ପଏଣ୍ଟ, 3 ମାର୍କର କ୍ୱେଶ୍ଚିନ୍। ତାହେଲେ ଅଧିକ ଲେନ୍ଦି ନାହିଁ। 2ଟା ଖାଦ୍ୟ, ଆମର ଗୋଖାଦ୍ୟ ଦୁଇ ପ୍ରକାର, କ'ଣ କ'ଣ ତାର ଉଦାହରଣ ହେଲା। ତାପରେ ଦେଖ, ଲବକ କେତେ ପ୍ରକାରର, କ'ଣ କ'ଣ ସେମାନଙ୍କର ଅବସ୍ଥିତି। ତାହେଲେ ଲବକ କେତେ ପ୍ରକାର ପଚାରିଛି? ଲବକ ଦୁଇ ପ୍ରକାରର। ଲବକ କେବଳ ଉଦ୍ଭିଦ କୋଷରେ ଦେଖାଯାଏ, ଅବସ୍ଥିତି ଉଦ୍ଭିଦ କୋଷରେ ଦେଖାଯାଏ। କେତେ ପ୍ରକାରର? ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଲା ରଙ୍ଗହୀନ ବା ବର୍ଣ୍ଣହୀନ ଲବକ, ଆଉ ଗୋଟେ ହେଲା ରଙ୍ଗୀନ ଲବକ। ତାହେଲେ ବର୍ଣ୍ଣହୀନ ଲବକ କେଉଁଠି ଦେଖାଯାଏ? ବର୍ଣ୍ଣହୀନ ଲବକ କାଣ୍ଡରେ ଏବଂ ମୂଳରେ ଦେଖାଯାଏ ଏବଂ ରଙ୍ଗୀନ ଲବକ ଫୁଲ, ଫଳ, ପତ୍ରରେ ଦେଖାଯାଏ। ତାହେଲେ ଏଇଟା ହେଲା ଲବକ। ଏଇଟା ପୁରା ସହଜ କ୍ୱେଶ୍ଚିନ୍, କିଛି ବି ଡିଫିକଲ୍ଟ ନାହିଁ। ଆଉ ମାନେ ଲେନ୍ଦି କେବେ କରିବନି। 3 ମାର୍କ କ୍ୱେଶ୍ଚିନ୍, ନିଜେ ବୁଝିଲ ଯାହା, ନିଜ ଲାଙ୍ଗୁଏଜରେ ସିମ୍ପଲ୍ ୱାର୍ଡ଼ସରେ ଲେଖିବ। ତାପରେ ଦେଖ, ଦେଖାହେଇଛି ବ୍ୟବହାରିକ କାରଣରୁ ଗୃହପାଳିତ ପଶୁଙ୍କୁ କେତୋଟି ଗୋଷ୍ଠୀରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ। ତାହେଲେ ଆମର ଯେଉଁ ଗୃହପାଳିତ ପଶୁମାନଙ୍କୁ ଆମେ ଯେଉଁ କ'ଣ ପାଇଁ କରାଯାଉଛି ନା, ଦିନକୁ ଦିନ କ୍ଷୀର, ଅଣ୍ଡା, ମାଂସ ଏସବୁର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ତାହେଲେ ବ୍ୟବହାରିକ କାରଣରୁ ଗୃହପାଳିତ ପଶୁମାନଙ୍କୁ ଆମେ କ'ଣ କ'ଣ ସବୁ ଗୋ ମହିଷାଦି ପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ, ମହୁମାଛି ପାଳନ ଏସବୁ କରୁଛନ୍ତି। ତାହେଲେ ଏଇସବୁ ଭାବରେ ତାଙ୍କୁ ବିଭକ୍ତ ଗୋଷ୍ଠୀରେ ବିଭକ୍ତ କରାଯାଇଛି। ତାହେଲେ ଆମେ କ୍ଷୀର ପାଇଁ ଗୋ ମହିଷାଦି ପାଳନ କରୁଛନ୍ତି, ମାଂସ ପାଇଁ କୁକୁଡ଼ା ପାଳନ କରୁଛନ୍ତି, ଆଉ କ'ଣ କରୁଛନ୍ତି ଆମେ ମାଛ ପାଇଁ ମାଛ ଚାଷ କରୁଛନ୍ତି। ତ ତାପରେ ଆମର ଆଉ କ'ଣ କଲେ, ମହୁ ଉତ୍ପାଦନ କରିବା ପାଇଁ ମହୁମାଛି ଚାଷ କରୁଛନ୍ତି। ତାହେଲେ ବ୍ୟବହାରିକ ଦୃଷ୍ଟିକୋଣରୁ ଆମେ ଗୋ ପାଳିତ ପଶୁମାନଙ୍କୁ ବିଭିନ୍ନ ଗୋଷ୍ଠୀରେ ଆମେ ଯେଉଁ ଭାଗ କରାଯାଇଛି, ଆମେ ତାକୁ ବିଭିନ୍ନ ଉଦ୍ଦେଶ୍ୟରେ ଆମେ ସେମାନଙ୍କୁ ପାଳନ କରୁଛନ୍ତି। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ କ'ଣ କ୍ୱେଶ୍ଚନ୍ ଅଛି ନେକ୍ସଟ, ପ୍ରାକ୍ ନିଷ୍ଠୀୟ କୋଷ ଓ ସୁନିଷ୍ଠୀୟ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ।
ତାହେଲେ ଏଇଟା ପୁରା ଡାଇରେକ୍ଟ ପାର୍ଥକ୍ୟ ଦର୍ଶାଟା ବହିରେ ଅଛି, ପ୍ରାକ୍ ନିଷ୍ଠୀୟ କୋଷ ଆଉ ସୁନିଷ୍ଠୀୟ କୋଷ। ତାହେଲେ ପ୍ରାକ୍ ନିଷ୍ଠୀୟ କୋଷରେ କ'ଣ ହେଇଥାଏ? କୋଷ ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ। ତାହେଲେ ପ୍ରଥମେ ହେଲା ଏଇଟା ପ୍ରାକ୍ ନିଷ୍ଠୀୟ କୋଷ, ଏଇଟା ହେଲା ସୁନିଷ୍ଠୀୟ କୋଷ। ତାହେଲେ ପ୍ରାକ୍ ନିଷ୍ଠୀୟ କୋଷରେ କ'ଣ ହେଲା? ପ୍ରଥମେ କୋଷ ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ। ଏଠି କ'ଣ ହୁଏ? ସମସ୍ତ କୋଷ ଅଙ୍ଗିକା ଥାଏ ଏବଂ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଦ୍ୱାରା ଆବୃତ। ଆଚ୍ଛା, ତାପରେ କ'ଣ ହେଲା? ନ୍ୟଷ୍ଟିଟି ସୁସଂଗଠିତ ନୁହେଁ। ତାହେଲେ ଏପଟେ ନ୍ୟଷ୍ଟିଟି ସୁସଂଗଠିତ ନୁହଁ, ଏପଟେ କ'ଣ ନା ନ୍ୟଷ୍ଟି ସୁସଂଗଠିତ। ତାପରେ କ'ଣ ହୁଏ? ନ୍ୟଷ୍ଟିରେ ଏପଟେ ଆମର ପ୍ରାକ୍ ନିଷ୍ଠୀୟ କୋଷରେ ନ୍ୟଷ୍ଟି ଝିଲ୍ଲି ନଥାଏ। ଏଠି ନ୍ୟଷ୍ଟି ଝିଲ୍ଲି ଥାଏ। ଆଚ୍ଛା, ସରି, ସମସ୍ତେ ପଏଣ୍ଟ ଦେବ। ତାପରେ ଦେଖ କ'ଣ ଫୋର୍ଥ ପଏଣ୍ଟ ନା, କେବଳ ଏଠି ଏକମାତ୍ର ଗୋଲାକାର ଡିଏନ୍ଏ ଅଣୁ ଥାଏ, କ୍ରୋମୋଜୋମ୍ ନଥାଏ। ତାହେଲେ ଆମେ ଜାଣିଲେ କ'ଣ, ପ୍ରାକ୍ ନିଷ୍ଠୀୟ କୋଷରେ କ୍ରୋମୋଜୋମ୍ ନଥାଏ। କିନ୍ତୁ ସୁନିଷ୍ଠୀୟ କୋଷରେ କ'ଣ ନା, ସୁନିଷ୍ଠୀୟ କୋଷରେ କ୍ରୋମୋଜୋମ୍ ଭିତରେ ଆମର ସଂଗଠିତ ହୋଇଥାଏ। ତାହେଲେ ଡିଏନ୍ଏ ଅଣୁଟା ଏକାଧିକ ଡିଏନ୍ଏ ଅଣୁ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇଥାଏ। ତାହେଲେ ଦେଖ, ପ୍ରଥମେ କୋଷ ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ, ଏପଟେ କୋଷ ଝିଲ୍ଲି ଆବୃତ କୋଷ ଅଙ୍ଗିକା ଥାଏ। ନ୍ୟଷ୍ଟି ସୁସଂଗଠିତ ନୁହଁ, ଏପଟେ ଆମର ସୁନିଷ୍ଠୀୟ କୋଷରେ ନ୍ୟଷ୍ଟିଟି ସୁସଂଗଠିତ। ନ୍ୟଷ୍ଟି ଝିଲ୍ଲି ନଥାଏ ପ୍ରାକ୍ ନିଷ୍ଠୀୟ କୋଷରେ, ସୁନିଷ୍ଠୀୟ କୋଷରେ ନ୍ୟଷ୍ଟି ଝିଲ୍ଲି ଥାଏ। କ୍ରୋମୋଜୋମ୍ ନଥାଏ ପ୍ରାକ୍ ନିଷ୍ଠୀୟ କୋଷରେ, କ୍ରୋମୋଜୋମ୍ ସୁନିଷ୍ଠୀୟ କୋଷରେ ଥାଏ। ତାହେଲେ ଏଇଟା ରହିଲା ତାର ପ୍ରାକ୍ ନିଷ୍ଠୀୟ କୋଷ ସୁନିଷ୍ଠୀୟ କୋଷର ଡିଫରେନ୍ସ। ଏଇ ଟାଇପ୍ର ଦେଖ ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟ ଏକ୍ଜାମରେ ଆସିପାରେ, ତେଣୁ ଭଲ ଭାବରେ ପାର୍ଥକ୍ୟ ଦଶା ଗୁଡ଼ାକୁ ପଢ଼ିଥାଅ। ପ୍ରାକ୍ ନିଷ୍ଠୀୟ କୋଷ, ସୁନିଷ୍ଠୀୟ କୋଷ, ଉଦ୍ଭିଦ କୋଷ, ପ୍ରାଣୀ କୋଷ ହେଲା। ତାପରେ କ୍ୱେଶ୍ଚିନ୍ ପଚାରିଛି, ଫଞ୍ଜାଇମାନଙ୍କ ସଂକ୍ଷେପରେ ସମ୍ବନ୍ଧରେ ସଂକ୍ଷେପରେ ଲେଖ। ତାହେଲେ ଫଞ୍ଜାଇ ମାନେ କ'ଣ? ଏମାନେ ଫଞ୍ଜାଇମାନଙ୍କୁ କବକ କୁହାଯାଏ। ଏମାନେ ହେଉଛନ୍ତି କ'ଣ? କବକମାନଙ୍କର ଆମର ହରିତ ଲବକ ତାଙ୍କ ଶରୀରରେ ନଥିବାରୁ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ଖାଦ୍ୟ ଉପରେ ଅନ୍ୟ ଉପରେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବାରୁ ସେମାନଙ୍କୁ ପରଭୋଜୀ କୁହାଯାଏ। ତାହେଲେ ଏମାନେ ହେଉଛନ୍ତି କବକ। ତାପରେ ୱାର୍ଡ଼ ହେଲା ପରଭୋଜୀ। ତ ତାପରେ ଦେଖ, ଏମାନେ ତାହେଲେ ଖାଦ୍ୟ କେଉଁଠୁ ପାଆନ୍ତି? ଏମାନେ ପଚାସଢ଼ା ଜୈବିକ ପଦାର୍ଥ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି। ଏମାନେ ଯେହେତୁ ପଚାସଢ଼ା ମୃତ ଦଳିତ ଉଦ୍ଭିଦ ପ୍ରାଣୀମାନଙ୍କ ଶରୀରରୁ ଖାଦ୍ୟ ପାଇଥାନ୍ତି, ଏମାନଙ୍କୁ ମଧ୍ୟ ମୃତୋପଜୀବୀ କୁହାଯାଏ। ତାହେଲେ ଫଞ୍ଜାଇ ବା କବକ କେଉଁଟା ସବୁ? ଏକକୋଷୀ ଇଷ୍ଟ, ବହୁକୋଷୀ ଛତୁ, ଏଗୁଡ଼ା ସବୁ ହେଉଛି ଆମର ଫଞ୍ଜାଇ ମାନେ କବକ। ତାହେଲେ କବକ ଆଉ ଶୈବାଳମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଥାଏ, ଯାହାକୁ ଆମେ କହିଥାନ୍ତି ସହଜୀବିତା। ତାହେଲେ ଶୈବାଳ ଆଉ କବକ ଏକାଠି ବାସ କରିଥାନ୍ତି ଏବଂ ପରସ୍ପର ମଧ୍ୟରେ ନିର୍ଭରଶୀଳ ହୋଇଥାନ୍ତି, ତାକୁ ଏଇଟାକୁ କୁହାଯାଏ ସହଜୀବିତା ବା ସିମ୍ବାୟୋସିସ୍। ତାହେଲେ ଏଇଟା ରହିଲା କବକମାନଙ୍କ ବିଷୟରେ ଉଦାହରଣ ଦେଇଦେବ, ପେନିସିଲିୟମ୍, ଛତୁ, ଫିମ୍ପି, ଇଷ୍ଟ, ଏଗୁଡ଼ା ସବୁ ତାର ଉଦାହରଣ। ତାହେଲେ ଚାରିଟା, ତିନିଟା ଚାରିଟା ପଏଣ୍ଟ ହିଁ ଲେଖିବ, ବେଶୀ ଲେନ୍ଦି ନାହିଁ, ଅଳ୍ପ ମାନେ ପଏଣ୍ଟ ଲେଖିକି ତାକୁ ଏଣ୍ଡ କରିବ। ତାହେଲେ ଠିକ୍ ଅଛି, ଏଇଠି ଥିଲା ଆମର ଲାଇଫ୍ ସାଇନ୍ସର କ୍ୱେଶ୍ଚନ୍। ଆମର ୟା ପୂର୍ବରୁ ଫିଜିକାଲ୍ ସାଇନ୍ସ ଆମେ ଡିସ୍କସନ୍ କଲେ। ତାହେଲେ ସାଇନ୍ସର ସବଜେକ୍ଟିଭ ପେପରର କ୍ୱେଶ୍ଚନ୍, ଆମର ମଡେଲ କ୍ୱେଶ୍ଚନ୍ ସବୁ ସରିଗଲା। ତ ଯେଉଁ ଭଳିଆ କ୍ୱେଶ୍ଚନ୍ ଆମେ ପ୍ରିପେୟାର କଲେ, କାଲି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପ୍ରିପେୟାର କରିଥିଲେ, ଆଜି ଆମେ ସବଜେକ୍ଟିଭର କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତାହେଲେ ଏଇ ଟାଇପ୍ର ସମସ୍ତେ ପ୍ରିପେୟାର କର। କେଉଁ ଚାପ୍ଟରରୁ ସବୁ କ୍ୱେଶ୍ଚନ୍ ଆସୁଛି, କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ହେଇପାରେ, କ'ଣ କ'ଣ ପାର୍ଥକ୍ୟ ଦଶା, ଡାଇଗ୍ରାମ୍ କ'ଣ କ'ଣ ଅଛି, ସବୁକୁ ଟିକେ ଭଲ ଭାବରେ ଲିଷ୍ଟ ଡାଉନ୍ କରିକି ଲାଷ୍ଟ ମୋମେଣ୍ଟରେ ପ୍ରିପେୟାର କର। ଏକ୍ଜାମ୍ ପୂର୍ବରୁ ଏଇ ଯେଉଁ ପ୍ରିପାରେସନ୍ଟା ତୁମମାନଙ୍କୁ ବହୁତ ହେଲ୍ପ କରିବ। ସମସ୍ତେ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବ ଆଉ ସବୁ ପୋର୍ସନ୍ ଗୁଡ଼ାକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବ। Thank you.